ହରି ଓମ୍। ହେ ଗୋପାଳକ, ହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରିଣ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୋ, ହେ ପୁଣ୍ଡରୀକେ କ୍ଷଣ, ହେ ଗୋପୀଜନନାଥ ବେଣୁବାଦନ ପର, ତ୍ରାହି ତ୍ୱମେବ ପ୍ରଭୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବଡ଼ ଦେଉଳରେ ରତନ ବେଦୀକୁ ମନୁଆ ତୁବାରେ ଅନା, ବଡ଼ ଦେଉଳରେ ରତନ ବେଦୀକୁ ମନୁଆ ତୁବାରେ ଅନା। ଭାଇ ଭଉଣୀଙ୍କୁ ପାଖରେ ବସାଇ ହସୁଛି କାଳିଆ ସୁନା, ମନୁଆରେ ହସୁଛି କାଳିଆ ସୁନା। କି ସୁନ୍ଦର ହସ! ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ବଢ଼ିଗଲାଣି। ପତିତପାବନଙ୍କ ଦର୍ଶନ। ଭାଲୁଣି ପରାଏ ଶ୍ରୀମୁଖ ମଣ୍ଡଳ, ଚାଲୁଣି ପରିତାକ୍ଷୀ। ଭାଲୁଣି ପରାଏ ଶ୍ରୀମୁଖ ମଣ୍ଡଳ, ଚାଲୁଣି ପରାଏ ଆଖି। ଦର୍ଶନ ହୋଇଲେ କାହିଁକି କେଜାଣି, ଦର୍ଶନ କରିଲେ କାହିଁକି କେଜାଣି, ମନ ଆଖି ତ ଯାଉଛି ଲାଖି, ମନୁଆରେ ଆଖି ତ ଯାଉଛି ଲାଖି। ସତରେ ତାଙ୍କୁ ଦର୍ଶନ କରିଦେଲା ବେଳେ, କିନ୍ତୁ ଦର୍ଶନ ତ ଆମେ ସାଡ଼େ କରିବା, ଏପଟେ କିନ୍ତୁ ଆମେ କେଉଁଠି ପହଞ୍ଚିଲେଣି। ଗୋଟେ ସୁନ୍ଦର ଦର୍ଶନ ଏଠି ମଧ୍ୟ ମିଳୁଛି। ହଁ, କିଏ? ଗଣପତି ବାପ୍ପା ଲାଗୁଛି ତ ନା? ଆଁ, ଓହୋ, ନୃସିଂହ ଭଗବାନଙ୍କର ମନ୍ଦିର ଇଏ। ଏ ମୁଖମଣ୍ଡଳ ନା କାରଣ ହନୁମାନ। ଏ କିଛି ହଠାତ୍ କେମିତି ଜାଣି ହଉନି। ହନୁମାନଙ୍କ ମନ୍ଦିର ଇଏ। ଗଦା ଧରିଛନ୍ତି, ଗଦା ଧାରଣ କରିକି। ଆଜିଶୁକ୍ରବାର, ହନୁମାନ। ଇଏ ଗୋଟେ ସୁନ୍ଦର ଦୃଶ୍ୟ। ହଠାତ୍ ଆମେ ପହଞ୍ଚିଗଲେ ଏମିତି ଗୋଟିଏ ମନ୍ଦିରରେ। ମହାପ୍ରଭୁ କହିଲେ ଯାଅ ସେ ମନ୍ଦିର ଆଗ ଟିକେ ମହାପ୍ରଭୁ ମୁଣ୍ଡିଆ ଟିକେ, କାହିଁକି ନା ହନୁମାନ ଚାରିଦ୍ୱାରରେ ପହରାଦାର, ରକ୍ଷକ। ହନୁମାନ ହେଉଛନ୍ତି ରକ୍ଷକ, ଚାରିଦ୍ୱାରରେ ରହିଛନ୍ତି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆମେ ଦୁଇଟି ଦୃଶ୍ୟ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଗୋଟିଏ ପଟେ ଆମେ ପତିତପାବନ ପୁଣି ପଳେଇ ଆସିଲେ, ସେ ପଳେଇଲେ, କହିଲେ ନାଇଁ ଏ ମୋ ପ୍ରଶସ୍ତି ଦରକାର ନାହିଁ। ବାସ୍ତବରେ ହନୁମାନ ତାଙ୍କର ପ୍ରଶସ୍ତି ନିଜେ କେଉଁଠି ରଖିନାହାନ୍ତି। ଗୋଟିଏ କଥା ସେ କହିଛନ୍ତି ସଦାବେଳେ, ମେ ସେବକ ରଘୁପତି ପତି ମୋରେ, ମୁଁ ସେବକ, ମୋ ସ୍ୱାମୀ ମହାପ୍ରଭୁ। ଯଦିଓ ମାନେ ଅନେକ ସ୍ଥାନରେ ପିଅନ କହନ୍ତି ଯେ ଆମେ ହେଉଛୁ ମାଲିକ, ସାର୍ କ'ଣ କହିବେ କି, ମୁଁ ଯାହା କହିବି ସାର୍ ସେଇଆ କରିବେ ନା, ଆଉ ତାଙ୍କ ଭାବର କଥା ପିଅନ ମାଲିକ ହେଇଯାଆନ୍ତି, କିନ୍ତୁ ମାଲିକ ମାଲିକ। ତେଣୁ ଏଠି ହନୁମାନଙ୍କ ଦର୍ଶନ ଆମକୁ ଏଇଆ ଶିଖାଏ, ମୁଁ ପ୍ରଭୁଙ୍କ ସେବକ, ପ୍ରଭୁ ପ୍ରଭୁ। ଏପଟେ ଫଳ କଟା ହେଉଛି, ପ୍ରସାଦ, ମହାପ୍ରଭୁ ପ୍ରସାଦ ପାଇବେ। ତେବେ ଦର୍ଶକ ବନ୍ଧୁ, ଏ ପ୍ରସାଦ ପାଇବା ଭିତରେ ଆଜି ହେଉଛି ଗଜଷଷ୍ଠୀ, ଆଶ୍ୱିନ ମାସ, ଦେବୀ ଦୁର୍ଗା ମାସ, ଅଶ୍ୱିନୀ ନକ୍ଷତ୍ର ଯୁକ୍ତ ଏ ମାସ। ଏ ମାସରେ ଅନେକ ଗୁଡ଼ିଏ ପର୍ବପର୍ବାଣୀ ଭିତରେ ସବୁଠାରୁ ରୋଚକପୂର୍ଣ୍ଣ ପର୍ବପର୍ବାଣୀ ଯାହା ଷୋଳ ପୂଜା, ତା ଭିତରେ ପୁଣି ଦଶହରା। ସବୁଠୁ ଅଧିକ ଦିନ ଛୁଟି ଦଶହରାରେ ମିଳିଥାଏ। ଦଶହରା ଛୁଟିଟି ସବୁଠୁ ଅଧିକ ଦିନ ଛୁଟି। ଆଉ ଯେତେ ସବୁ ଯୁଆଡ଼େ ଯାଇଥାନ୍ତି ସବୁ ଦଶହରା କାଟିବାକୁ ଗାଁ ଗଣ୍ଡାକୁ ପଳେଇ ଆସନ୍ତି। ଗାଁ ଗଣ୍ଡାରେ ଦଶହରାର ଭାବ ନିଆରା। ଯେତେ ଯାହା କୁହନ୍ତୁ ସତ କଥା, ଗାଁ ଗଣ୍ଡାରେ ପୁଣ୍ୟ ପର୍ବ, ଓଷା, ପୂଜା ପାର୍ବଣ ଏସବୁ ଭାବ ହିଁ ନିଆରା। ତେବେ ଯାହା ହଉ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆଜି ଗଜଷଷ୍ଠୀ କୁହାଯାଏ, ଆଜି ଐରାବତ ହସ୍ତୀର ଆବିର୍ଭାବ ହୋଇଥିଲା। ଆଉ ଗୋଟିଏ କଥାରେ ଆସେ, ଆଜି ଐରାବତ ହସ୍ତୀ ଇନ୍ଦ୍ରଙ୍କୁ ପ୍ରାପ୍ତି ହେଇଥିଲା, କାରଣ ଐରାବତ ଉଚ୍ଚୈଃଶ୍ରବା। ଆହୁରି ଗୋଟିଏ କଥାରେ ଏମିତି ଅନେକ ଗୁଡ଼ିଏ ଆସେ, କିନ୍ତୁ ଆଜି ଐରାବତ ହସ୍ତୀ ଇନ୍ଦ୍ରଙ୍କୁ ପ୍ରାପ୍ତି ହେଇଥିବା। ଆଉ ଆଜି ଐରାବତ ହସ୍ତୀ ସମୁଦ୍ର ମନ୍ଥନରୁ ଉଦ୍ଧାର ହେଇଥିବା। ଇଏ ହେଉଛି ଆଜି ଗଜ ଷଷ୍ଠୀ, ଷଷ୍ଠୀ ତିଥିରେ। ଏପଟେ ମଧ୍ୟ ପରିକ୍ରମା ମାର୍ଗ ଭିତରେ ଭକ୍ତମାନେ ତାଳ ଦେଇ ଖୁସି ମନରେ, ଆନନ୍ଦ ମନରେ ପୁରା ଏକଦମ ଧାଇଁ ଆସୁଛନ୍ତି। କେତେ ସୁନ୍ଦର ଭାବରେ। କାହାକୁ ଦେଖିବା ପାଇଁ? ମହାପ୍ରଭୁଙ୍କୁ ଦେଖିବା ପାଇଁ। ତା ରୂପ ଦେଖିଲେ ପାପ ନାଶ ଯାଏ, ଦୁଃଖ ଘୁଞ୍ଚେ ଗାଇ ନାମ। ସେ କରି କରାଏ, ସେ ରଖେ, ସେ ମାରେ, ସେ ପରା କୌଶଲ୍ୟା ରାମ ରେ ମନୁଆ, ସେ ପରା କୌଶଲ୍ୟା ରାମ। ହାତ ଗୋଡ଼ ନାହିଁ ସବୁ ସେ କରଇ, ଦେଖାଏ ଚକା ନୟନ। ହାତ ଗୋଡ଼ ନାହିଁ ସବୁ ସେ କରଇ, ଦେଖାଏ ଚକା ନୟନ। ତା ଦେଉଳ ଚୂଳେ ଆକାଶରେ ଉଡ଼େ, ନେତ ପତିତ ପାବନ ରେ ମନୁଆ, ନେତ ପତିତ ପାବନ। ମହାପ୍ରଭୁଙ୍କର ନେତ ପତିତ ପାବନ। ସିଂହଦ୍ୱାରେ ମହାପ୍ରଭୁ ବସିଛନ୍ତି ପତିତ ପାବନ, ଆଉ ଭକ୍ତଙ୍କର ଆନନ୍ଦ ମନରେ ଆଗମନ। ହାତ ଟେକି ଦେଉଛନ୍ତି, କି ଖୁସି, କି ପ୍ରେମ। ଜୟ ଜଗନ୍ନାଥ। କିଏ କୁଆଡ଼େ ପିଲାମାନେ ବଢ଼ିଆ ସୁନ୍ଦର ଆଗ ଦର୍ଶନ କରିନିଅ। ଜୟ ଜଗନ୍ନାଥ ଫଳକରେ ଲେଖା ହେଇଛି। ତେବେ ଆସନ୍ତୁ ଆମେ ଜାଣିନେବା ଆଜିର କ'ଣ ରହିଛି ସଂକ୍ଷିପ୍ତ ପଞ୍ଜିକା, ନାଇଁ କି? ଅରୁଣ ସ୍ତମ୍ଭକୁ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି, ଏପଟେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଆଜି ଭାଦ୍ରବ ମାସ। ଭାଦ୍ରବ ମାସଟି, ହଁ, ବୁଧେଇ ଓଷା, ଷଠି ଓଷା ମନେ ପଡ଼ୁଛି, ନଡ଼ିଆ ବାଡ଼ିଆ ଗଲା ତ। ଆଶ୍ୱିନ ମାସ କୃଷ୍ଣ ପକ୍ଷ। ଏ ଭାଦ୍ରବ ମାସ କହିଲା ବେଳେ କେହି କହୁନାହାନ୍ତି। ଆରେ ଭାଦ୍ରବ ମାସ କହିଲା ବେଳେ ସାଙ୍ଗେ ସାଙ୍ଗେ ଲୋକ ନା କ'ଣ ଭାଦ୍ରବ ମାସ କହୁଛ? ହଁ, ହଉ। ଆଶ୍ୱିନ ମାସ କୃଷ୍ଣ ପକ୍ଷ କ'ଣ ଆଜି? କୋଉ ତିଥି? କୃଷ୍ଣ ପକ୍ଷ କୋଉ ତିଥି ଆଜି? ଷଷ୍ଠୀ ତିଥି। ଆଜିର ଷଷ୍ଠୀ ଗଜ ଷଷ୍ଠୀ। ଏଇ ମା ଚାହିଁଲାଣି, ପୁଅ ମୋର ବାଉଳା କଲେ ମା ଚାହିଁକି ବସିଥିବ। ଟିଚର ନା ମା ତ ସବୁଠୁ ବଡ଼ ଟିଚର ହେଉଛି ମା। ହେଇଚ ଆସିଲେଣି ମା ଲୋ। ଆଜିଶୁକ୍ରବାର, ସନ୍ତୋଷୀ ମାଙ୍କ ବ୍ରତ ଆଜି। ଆଜି ପୁଣି ଗଜ ଷଷ୍ଠୀ। ଆଶ୍ୱିନ ମାସ। ଆଉ କାଲି ଦିନଟା ଗଲେ ପରଦିନ ମୂଳା ଅଷ୍ଟମୀ ଆସିଯିବ, ଷୋଳ ପୂଜା। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ। ଦେଖିଲେ ମା କ'ଣ ହେଇଛି, କ'ଣ ହେଇଛି, କ'ଣ ମନ ଦୁଃଖ? ନାଇଁ, ମାର କାହିଁ ମନ ଦୁଃଖ ହବ? ସକାଳୁ ଦୁନିଆ ଜଞ୍ଜାଳ ନା, ସକାଳୁ ଆଉ ମାକୁ କିଛି କହିବନି। ଇଏ ସବୁ କାମ ସାରିବ, ସମସ୍ତଙ୍କୁ ଜଳଖିଆ ପତ୍ର ଦବ। ପ୍ରଭୁଙ୍କ ପାଇଁ ଜଳଖିଆ ପ୍ରସ୍ତୁତି ହେଉଛି। ତେଣୁ ଜଳଖିଆ ପତ୍ର ଦବ, ପ୍ରଭୁ ଟିକେ ଖାଇ ପିଇ ଆଗ ଟିକେ ବିଶ୍ରାମ ନେବେ। ତାଙ୍କ କର୍ମରେ ଯାହା ତାଙ୍କର ତ ସେ ଖାଉଥିବେ କର୍ମ, ବସିଥିବେ କର୍ମ, ତାଙ୍କର ଶୋଇବା, ତାଙ୍କର ତ ଶୋଇବା ନାହିଁ, ଆଖି ଭ୍ରୁଲତା ନାହିଁ, ତାଙ୍କ କଥା କିଏ ପଚାରେ? କିନ୍ତୁ ସେ ଶୋଇବେ। ତେଣୁ ଆମେ ମାଆଙ୍କୁ ଦର୍ଶନ କରୁଛେ। 22 ପାହାଚ ଦେଖାଗଲାଣି ସିଂହଦ୍ୱାର ଗୁମୁଟରେ ଦେଖିଲେ ନାଲିଆ ନାଲିଆ କ'ଣ ଦେଖାଯାଉ ସେପଟେ ସେ ପାଚେରୀ, ଏପଟେ 22 ପାହାଚ, ଭକ୍ତମାନେ ଯାଉଛନ୍ତି। ପଳେଇ ଆସିଲେ ମହାପ୍ରଭୁ। ତେବେ ଆସନ୍ତୁ, ଆଜି ଆଶ୍ୱିନ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ଶୁକ୍ରବାର। ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 36 ମିନିଟ୍ 43 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 49 ମିନିଟ୍ 9 ସେକେଣ୍ଡ। ସୂର୍ଯ୍ୟାସ୍ତ ମନେ ରହିଲା? ସୂର୍ଯ୍ୟାସ୍ତ ତ ଥିଲେ, ସୂର୍ଯ୍ୟ ଉଦୟ ତ ଥିଲେ, ସୂର୍ଯ୍ୟାସ୍ତ ମନେ ରହିଲା ନା ନାଇଁ? ଆଉଥରେ କହିବି, ଆଉଥରେ କହିଦେଉଛି, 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 କହୁଛି, କହୁଛି, କହୁଛି। ଆରେ ପିଲେ କହୁଛି, କାହିଁ ସେମିତି ଶୁଣୁନ? ହଁ, 5ଟା ବାଜି 49 ମିନିଟ୍ 9 ସେକେଣ୍ଡ ହେଲା। କାହିଁକି କହିଲି କହିଲେ? ଶୁଣି ତ ଦେଲ। ସନ୍ଧ୍ୟାବେଳେ ଟିକେ ପ୍ରାର୍ଥନା କରିବ, ମହାପ୍ରଭୁଙ୍କୁ ଟିକେ ପ୍ରେ କରିବ, ହେଲା? ମହାପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିବ ସନ୍ଧ୍ୟାବେଳେ, ଧୂପ ଦୀପ ଟିକେ ଦବ, ଦୀପ ଟିକେ ବସେଇବ। ସନ୍ଧ୍ୟା ପରେ ନୁହଁ, ସନ୍ଧ୍ୟା ଗଡ଼ିଗଲେ ଦବନି। ତେବେ ଇଏ ତ ଥିଲା ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ। ଏବେ ଆସନ୍ତୁ ଆମେ ଜାଣିବା ଆଜି ହେଉଛି ଷଷ୍ଠୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ମହାଳୟା ବିଧିରେ ହେବ। ତାପରେ ଆଜି ବେଲ ଭକ୍ଷଣ ନିଷେଧ, ଦିନ 10ଟା 10 ମିନିଟ୍ ପରେ ନିମ ଭକ୍ଷଣ ନିଷେଧ। ଭଲ କଥା, ଆଜି ପିତା ଜାତୀୟ ଦ୍ରବ୍ୟକୁ ଦୂରେଇ ଦେବେ। ଦୀପଟି ଥୁଆ ହେଲାଣି ରୁଖାରେ, ଦୀପଟି ଦେଖିଲେ କେଡ଼େ ଉପରେ ଅଛି। ଏ ରୁଖା ଉପରେ ଏ ଦୀପ, ରୁଖା, ଆକୁ ରୁଖା କୁହାଯାଏ। ସେଇଥିପାଇଁ ୟାକୁ ଦେଖିକି କୁହାଯାଏ ପିମ୍ପୁଡ଼ି ରୁଖାକୁ ଚଢ଼ିଗଲେ ସେ ଭାବେ ବୋଧେ ସ୍ୱର୍ଗ ଦି ଆଙ୍ଗୁଳି। ଉଫ୍, 22 ପାହାଚ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। 22 ଅକ୍ଷର, 22 ଅକ୍ଷର, 22 ମନ୍ତ୍ର, 22 ପାହାଚ ଯିଏ ଚଢ଼ି ଯାଆନ୍ତି, ଆପେ ଆପେ ପାଠ ହେଇଯାଏ। ମା ଆସିଛନ୍ତି କେଉଁଠି, ତାଙ୍କର କାର୍ଡ଼ ପଡ଼ିଛି। ଇଏ କୌଣସି ସତ୍ସଙ୍ଗ ଗ୍ରୁପ୍ ବା ଯେକୌଣସି କୌଣସି ଜାଗାରୁ ବାହାରୁ ଆସିଛନ୍ତି। ଦେଖି ଆଉ କିଏ ତମ ସାଙ୍ଗରେ, କିଏ କୁଆଡ଼େ ଗଲେ ଖୋଜୁଛନ୍ତି ମା କାର୍ଡ଼ ପକେଇକି। ମା କୁହନ୍ତି ଗଲେ କୁଆଡ଼େ ସବୁ, କିଏ କୁଆଡ଼େ? ଏ ମା ତାଙ୍କ ସାଙ୍ଗରେ ଅଛନ୍ତି। ହଁ, ଏ ଆଉ ଜଣେ ଭାଇ ଆସିଗଲେ, ଇଏ ସାରେ କାଟି ହେଇଗଲେଣି। ଯାହା ହଉ, ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଶୁଭ ବେଳା, ନାଇଁ କି? ଆଜି ଶୁଭ ବେଳା କାଲି ଟିକେ ତ କମ୍ ଥିଲା, ଆଜି ଟିକେ ଅଧିକ ଥିବ ବୋଧେ। ଦେଖିବା କ'ଣ ଅଛି। ସୂର୍ଯ୍ୟ ଉଦୟରୁ 7ଟା ବାଜି 14 ମିନିଟ୍ ମଧ୍ୟରେ ଥିଲା, ଭଲ କଥା। ଯେଉଁମାନେ ସକାଳୁ ସକାଳୁ ଯାଇଥିବେ, ବହୁତ ଭଲ ବେଳାରେ ଯାଇଛନ୍ତି। ତାପରେ 8ଟା ବାଜି 2 ମିନିଟ୍ ଠାରୁ 10ଟା ବାଜି 26 ମିନିଟ୍ ମଧ୍ୟରେ, ଆଉ ବଢ଼ିଆ ଅଛି, ବହୁ ଭଲ ଆଜି ଶୁଭ ବେଳା ରହିଛି ସକାଳେ, ନାଇଁ କି? ଆଚ୍ଛା, ତାପରେ ପୁଣି ରହିଛି 12ଟା ବାଜି 50 ମିନିଟ୍ ଠାରୁ 2ଟା ବାଜି 26 ମିନିଟ୍ ମଧ୍ୟରେ, ଭଲ ଅଛି ତ, ବଢ଼ିଆ। ତାପରେ ଅଛି 4ଟା ବାଜି 13 ମିନିଟ୍ ଠାରୁ 5ଟା ବାଜି 49 ମିନିଟ୍ ମଧ୍ୟରେ, ଦିନରେ ଆଜି ପ୍ରବଳ। ହଁ, ତାପରେ ରାତି 7ଟା 22 ମିନିଟ୍ ଠାରୁ 8ଟା ବାଜି 58 ମିନିଟ୍ ମଧ୍ୟରେ। ପୁଣି ଅଛି ରାତି 3ଟା ବାଜି 22 ମିନିଟ୍ ଠାରୁ 4ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ। ଆଉ ଦିନ ଯାକରେ ବହୁତ ଶୁଭ ବେଳା ଅଛି। ଆଉ ତେବେ ଆଜି ଆଉ ମାହେନ୍ଦ୍ର ବେଳା ନଥିବ ବୋଧେ। କ'ଣ ମହାପ୍ରଭୁ, ଆଜି ମାହେନ୍ଦ୍ର ବେଳା ରଖିଛ ନା ରଖିନ? 8ଟା 3 ହେଇଛି କ'ଣ ଘଡ଼ିରେ? କେତେ ହେଇଛି? ଏ ନାଇଁ, ଇଏ ଘଡ଼ି କ'ଣ ଲେଟ୍ ଚାଲୁଛି ନା କ'ଣ ସଦାବେଳେ? ଇଏ ଡିଜିଟାଲ ଯୁଗ ପରା ସେଇଆ। ଇଏ ଆମର ସେତେବେଳର ମନେ ପଡ଼ି କହୁଥିଲି ଥରେ ବୋଧେ, ସିଏ ଯେଉଁ ଆଙ୍ଗ୍ଲୋ ସୁଇଚ୍, HMT, Rico ସିକୋ, ସିଏ ଘଡ଼ି ସେମିତି ପଡ଼ିଥିବ। ଆଉ ତାପରେ ଧୀରେ ଧୀରେ ଟାଇଟାନ୍, ଟାଇମେକ୍ସ, ସେ ସବୁ ସୋନାତା, ସେ ସୋନାତା ଇଏରେ ଇଏ ସବୁ ଚାଲିଥିବ ବହୁତ ଦିନ ଏଗୁଡ଼ାକ। ଆଉ ଇଏ ଯେଉଁ ଡିଜିଟାଲ ଦୁନିଆ ହେଲାଣି, କାହିଁ କହୁଛ ତା କଥା, ୟୁଜ୍ ଆଣ୍ଡ ଥ୍ରୋ, ଆଣ ଫୋପାଡ଼, ଖାଲି କବଡ଼ା କରିବା କଥା ଏଇଗୁଡ଼ିକ ସବୁ। ଏ ଯେତିକି ସବୁ ଦେଖିବେ ରୋଡ଼ ସାଇଡ଼ରେ, ସିଏ ପୁଣି କ'ଣ କି ଓଡ଼ିଶା, ଓଡ଼ିଶାକୁ ପୁରୀ, ପୁରୀ ତ ସବୁଠୁ ମହଙ୍ଗା। ହଁ, ସେ ଆସୁଥିବ 100 ଟଙ୍କାରେ, ବିକ୍ରି ହେବ 1000 ଟଙ୍କାରେ। ଯିଏ ବିକିଲା ବାଲା ଭାଇ କହିବା, ଯାଉନି ତୁ ବିକିବୁ, କାହିଁ ମୋର କ'ଣ କାମ କି ବିକିବା, ମୁଁ କାହିଁ ବିକିବି? ହଁ ସତ, କେତେ ଦିନ ଯାଉଛି କି ସେ ଘଡ଼ି? ଆଉ ତାକୁ ଯଦି ଖରାପ ହେଇଗଲା, ଆଉ ନୋ ରିପାରେବୁଲ୍, ତିଆରି ନାହିଁ। ଆପଣ ତିଆରି କରିବାକୁ ନେଇଗଲେ, ଦୋକାନୀ କହିବ ଯେତିକି ଟଙ୍କାରେ ଘଡ଼ି ତିଆରି କଲେ ଖର୍ଚ୍ଚ ହେବ, ସେତିକି ଟଙ୍କାରେ ନୂଆ ଘଡ଼ି ଆସିଯିବ। ନୂଆ ଘଡ଼ି କେଉଁ ଘଡ଼ି ଆସିବ ନା ଏଇ ଘଡ଼ି ନା, ଦରକାର ନାହିଁ, ଯେତିକି ହେଇଛି ସେତିକି ପଡ଼ିଛି। ହଁ, ହଉ, ତେବେ ମାହେନ୍ଦ୍ର ବେଳା ଆଜି ରହିଛି ରାତି 10ଟା ବାଜି 34 ମିନିଟ୍ ଠାରୁ 11ଟା ବାଜି 22 ମିନିଟ୍ ଭିତରେ। ତାପରେ 4ଟା ବାଜି 9 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା ଆଉ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଦେଖିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। କ'ଣ ଗୋଟେ ବଡ଼ ବାକ୍ସଟେ ଯାଉଛି, କ'ଣ ସେଇଟା? କ'ଣ ବାକ୍ସ ଫାକ୍ସ କ'ଣ କୁଆଡ଼େ ଗଲାଣି? ନାଇଁ, ସେ କ'ଣ ନେଇକିରି ଗଲେଣି ମୁଣ୍ଡେଇ ଆଉ ୟାରି ଭିତରେ। ଆଉ ହଉ, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଧର୍ମ କର୍ମରେ ମନୋନିବେଶ କରିବେ। ଆଉ ବୃଷ ରାଶି, ଟିକେ ରୋଗ ପୀଡ଼ାର ସମ୍ଭାବନା ଅଛି, ଶରୀର ପ୍ରତି ଟିକେ ସାବଧାନ, ଥଣ୍ଡା କାଶ ଜ୍ୱର ଦେଖା ଦେଇପାରେ। ମିଥୁନ ରାଶି, ପ୍ରୀତି ଲାଭର ଯୋଗ ଅଛି। କର୍କଟ ରାଶି, ନିଷ୍ଠୁରତା ଦେଖାଦେବେ, ଆଜି ଭାରି ନିଷ୍ଠୁର ହେଇଯିବେ। ସିଂହ ରାଶି, ଯଶ ହାନିର ଯୋଗ ଅଛି। ଆଜି ଯେଉଁ ଯଶ ଅପଯଶ ଭିତରେ ଦିନ ଅତିକ୍ରମ କରିବ, ଯେଉଁ ଯଶ ପାଉଥିଲେ ବେଶୀ କାହା ସହିତ କଥା ନାହିଁ, ବାର୍ତ୍ତା ନାହିଁ। ସିଂହ ରାଶି ଆଜି ମୌନ ବ୍ରତ ଧରିଥିବେ ତାହେଲେ ସବୁଠୁ ବଢ଼ିଆ। କନ୍ୟା ରାଶି, ଆଜି ଦୁଶ୍ଚିନ୍ତା ଭିତରେ ଦିନଟି ଅତିବାହିତ ହେଇପାରେ। ତୁଳା ରାଶି, ବ୍ୟାକୁଳତା ଦେଖାଦେବେ। ବିଛା ରାଶି ବ୍ୟକ୍ତି ବିଶେଷ ମାନେ ସାବଧାନ, ଆଜି ଘାତ ଚନ୍ଦ୍ର, କିଛି ଅସୁବିଧା ନାହିଁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ତୁଳସୀ ମୂଳର ମାଟି ଟିକେ ମଥାରେ ମାରି ନିଅନ୍ତୁ, ଦେଖିବେ ଯେତେ ବଡ଼ ଘାତ ପ୍ରତିଘାତ ଥିବ ସିଏ ବହୁତ ସରଳ ଛୋଟିଆଟିରେ ଅତିକ୍ରମ କରିଯିବ। ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କର ଶ୍ରୀଚନ୍ଦ୍ର, ଆଜି ଲକ୍ଷ୍ମୀ ଆଉ ଚନ୍ଦ୍ର ଭାଇ ଭଉଣୀ ଆଜି ଏକାଠି ପ୍ରାପ୍ତି ହେବେ, ସୁନ୍ଦର ବି ଦେଖାଯିବେ ଆଉ ଲକ୍ଷ୍ମୀ ବି ପ୍ରାପ୍ତି ହେବେ। ମକର ରାଶି, ଆଜି ଗୁଡ଼ିଏ ଅପବ୍ୟୟ ଅଛି, ଏପଟେ ପ୍ରସାଦ ଅର୍ପଣ କଲେଣି ବାହାରକୁ ଆପଣ ଦେଖୁଛନ୍ତି। ଆଉ କୁମ୍ଭ ରାଶି, ସୁଖ ସମ୍ଭୋଗରେ ଦିନଟି ଅତିବାହିତ କରିବ। ମୀନ ରାଶି, ଆଜି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା ନା କ'ଣ କହୁଛନ୍ତି? ଆଶ୍ୱିନ ମାସ ଆସିଲାଣି, ଆଉ ମହାପ୍ରଭୁଙ୍କ ଠାରୁ ଟିକେ ଆଶୀର୍ବାଦ ନେଇ ଆମେ ପୁଣି ଆମର ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା। କାରଣ ମହାପ୍ରଭୁ ଏପଟେ ଦେଖୁଛନ୍ତି ପ୍ରସାଦ ପ୍ରାପ୍ତି ହେଇଗଲେଣି ନାଇଁ କି ପ୍ରସ୍ତୁତି। ତେବେ ଆସନ୍ତୁ ଆମେ ସର୍ବପ୍ରଥମେ ଭୋଗ ଆଳତିକି ଦର୍ଶନ କରିବା ଏବଂ ସୁନ୍ଦର ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ଜୟ ହେଉ, ସିଂହଦ୍ୱାରେ ଥିବା ସମସ୍ତ ଭକ୍ତମାନଙ୍କର ଜୟ ହେଉ। ଆଉ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଆଉ ମହାପ୍ରଭୁଙ୍କର ଜୟ ହେବା ସହିତ ଦର୍ଶନାର୍ଥୀମାନଙ୍କର ମଧ୍ୟ ଜୟ ହେଉ। କାହିଁକି ସେ ମଝିରେ ଭିଡ଼ କରୁଛ? ଆଉ ଯିଏ ଭିତରକୁ ଯିବା କଥା ଯାଅ, ନହେଲେ ଆଉ ଟିକେ ସାଇଡ଼୍ ହେଇ ଠିଆ ହେଇଯାଅ। ଟିକେ ଭିଡ଼ କମିଲେ ଭିତରକୁ ଯିବ। ଦେଖିଲେ, ଏତେ ଭିଡ଼ ନାହିଁ। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଶ୍ରୀନନ୍ଦ ନନ୍ଦନ ପଙ୍କଜାସନ କୁଞ୍ଜ କାନନ ରଞ୍ଜନମ, ଶ୍ରୀନନ୍ଦ ନନ୍ଦନ ପଙ୍କଜ ଆସନ କୁଞ୍ଜ କାନନ ରଞ୍ଜନମ, ଶ୍ରୀ ଶ୍ୟାମ ସୁନ୍ଦର ରଙ୍ଗିତ ଅମ୍ବର ରାଧିକା ମନମୋହନମ, ରାଧିକା ମନମୋହନମ। ଶ୍ରୀଅଙ୍ଗ ଉଜ୍ଜ୍ୱଳ ନୀଳ କୁନ୍ତଳ କୁନ୍ଦ ଦାମ ଶୋଭିତମ, ଶ୍ରୀଅଙ୍ଗ ଉଜ୍ଜ୍ୱଳ ନୀଳ କୁନ୍ତଳ କୁନ୍ଦ ଦାମ ଶୋଭିତମ, ତ୍ରିଭଙ୍ଗ ଭଙ୍ଗିମ ଚାରୁ ବଙ୍କିମ ନୀଳ ପଙ୍କଜ ଲୋଚନମ, ଶ୍ରୀ ରାଧା ମାଧବ ଦୀନ ବାନ୍ଧବ ରାଧିକା ମନୋରଞ୍ଜନମ, ପ୍ରଭୁ ରାଧିକା ମନୋରଞ୍ଜନମ। ପ୍ରଭୁ ମନୋରଞ୍ଜନ ହେଲା ଟି? ପ୍ରସାଦ ଠିକ ଥିଲା ତ? ଆଁ, କ'ଣ ହେଲା? ନାଇଁ, ଭଲ ଲାଗିଲା? ହଁ, ନାଇଁ, ଆପଣ ଖୁସି ହେଲେ ସବୁ ଖୁସି। ସତରେ ଘରେ ରୋଷେଇବାସ କରିଥିବେ, ସେଠି ଖାଇଲା ବେଳକୁ ଅପେକ୍ଷା କରିଥିବେ, ଖାଇବେ। ଏମିତି ଯିଏ ଯେତେ ଖାଇଲା ତାଙ୍କୁ ଭାରି ଭଲ ଲାଗିବ। ସେମିତି ମହାପ୍ରଭୁ ଖାଇଲେ ଖୁସି ଲାଗିଲା। ଆଉ ମହାପ୍ରଭୁ ଆଉ କୁଆଡ଼େ ଯିବାର ଅଛି ଆଜି? ନାହିଁ, ଆଉ କାହିଁ ଯିବ? ପିତୃପକ୍ଷ, ସମସ୍ତେ ଶ୍ରାଦ୍ଧ ଫ୍ରାଦ୍ଧ ତର୍ପଣ ଫର୍ପଣ ସବୁ ତ ଏଇଠିକି ଆସୁଛନ୍ତି, ଶ୍ରାଦ୍ଧ ଦେଉଛନ୍ତି, ତମେ ଆଉ କୁଆଡ଼େ ଯାଅନି। ଆଉ କେଉଁ ଭକ୍ତ ଡାକିଛି ଯଦି ଟିକେ ଏଇଠି ବସି ଶୁଣି ଦଉନ, କ'ଣ ଅଛି କି? ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। ତମେ ଏଇଠି ଶୁଣିଦେଲେ କ'ଣ ହବନି? କାହିଁ ଆଉ କୁଆଡ଼େ ଯିବ? ଯାଅନି, ଖରା ଆସିଲାଣି, ଆଜି ଖରା ଅଛି, ଧୀରେ ବସି ପଡ଼, ଏଇଠି ବହୁତ କାମ ଅଛି, ଏଇଠି କରିବା ହେଲା। ଆମ ପ୍ରଭୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସୁନ୍ଦର ଭୋଗ ଆଳତୀ ଭଜନ ତ ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ। ମହାପ୍ରଭୁ ବି ବଡ଼ ଆନନ୍ଦରେ ଭଜନ ଶୁଣି ଶୁଣି ଭୋଜନ କଲେ। ମହାପ୍ରଭୁ ଏଡ଼େ ଏମିତି ଠାକୁର କେଉଁଠି ଅଛନ୍ତି? ହଁ, ଭଜନ ଶୁଣିଲେ ଶୋଇବେ, ଭଜନ ଶୁଣିବେ ଖାଇବେ, ଭଜନ ଶୁଣି ଶୁଣି ଭୋଜନ। ଇଏ ଗୋଟେ ଭଲ କଥା ଆସିଲା। ଆଉ ଆମେ ମଧ୍ୟ ମହାପ୍ରଭୁଙ୍କ ଭୋଜନ ବେଳେ ଭଜନ ଶୁଣୁଥିଲେ, ନାଇଁ କି? ଆଚ୍ଛା ହଉ। ତେବେ ଦର୍ଶକ ବନ୍ଧୁ, ଆଜି କ'ଣ? ଆଜି ଗଜଷଷ୍ଠୀ, ନାଇଁ କି? ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ, ଚଲାପଥ କୁସୁମିତ ହେଉ। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ, ଆଉ ଉତ୍ତରୋତ୍ତର ଉନ୍ନତି ହେଉ, ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଉ। ଆଜି ଯେଉଁମାନଙ୍କ ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଭକ୍ତମାନଙ୍କୁ ଦେଖୁଛନ୍ତି ଆପଣମାନେ, ସିଂହଦ୍ୱାରେ ପ୍ରତିହାରୀ ବେତ ଧରିକି ଠିଆ ହେଇଛନ୍ତି। ଆଉ ସମସ୍ତଙ୍କୁ ଯିଏ ଯାଉଛନ୍ତି ଟିକେ ଟିକେ ଏଠି ବେତ ବାଡ଼ି, ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି, ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି, ଠେଲି ଦେଇ ଯିବା ମାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ ସହିବା, ଥକା ମନ ଚାଲ ଯିବା। ମନ ଯେତେବେଳେ ଥକିଯିବ, ସେଇଠି ସିଂହଦ୍ୱାରେ ଭିଡ଼ା ଭିଡ଼ି ହେଉଛନ୍ତି, ଆଗକୁ ଆଗକୁ କିଏ ଆଗକୁ ଯିବ, ସେ ପଛକୁ ଯିବ, ସେ କିଏ ଆସିବେ କିଏ ଯିବେ, ତା ଭିତରେ ବେତବାଡ଼ି, ବେତବାଡ଼ିଟି ବଢ଼ିଆ ଗୌରୀ ବେତ, ଇଏ ସବୁ ପାତକ ଛାଡ଼ିଯାଏ। ସିଂହଦ୍ୱାରେ ବେତ ବାଡ଼ି ଟିକେ ବାଜିଗଲେ ମଥାରେ ଜୀବନର ଯେତେ ପାପ ଥିବ ସବୁ ଛାଡ଼ିଯିବ। ବରଂ ଯାହା ସେ ଯଦି ହାତ ବଢ଼ଉଛନ୍ତି ଭାଗ୍ୟର କଥା, ଯିଏ ନ ବଢ଼ଉଛନ୍ତି ନାହିଁ, ଯିଏ ବଢ଼ଉଛନ୍ତି ଆପଣ 10 20 50 100 ଆପଣଙ୍କ ଖୁସିରେ ଯାହା ହେବ ଆପଣ ତାଙ୍କୁ ଦେବେ। ମାନେ ଏଠି ଦେଲେ ବହୁ ପୁଣ୍ୟ। କ୍ଷେତ୍ରରେ ଆପଣ, ଏ ହେଉଛି ଦାନ ପୁଣ୍ୟର ସ୍ଥାନ। କ୍ଷେତ୍ରରେ ଆପଣ ଯେତେ ଦାନ ପୁଣ୍ୟ କରିବେ, ମାନେ ଆପଣଙ୍କର ସେ ଏକ ଯାଇଥିବ, କେଉଁଆଡ଼େ ଦୁଇଟା ଶୂନ ଲାଗିକି ଆପଣଙ୍କ ପାଖକୁ ଆସିବ। ବାଁ ପଟେ ନୁହଁ, ଡାହାଣ ପଟେ। ଆପଣ କହିବେ ବାଁ ପଟେ ଲାଗି ଆସିବ, ପ୍ରଶ୍ନ ଉଠୁନି। ଦେଖୁଛନ୍ତି? ତେବେ ଆଜି ହେଉଛି ଗଜଷଷ୍ଠୀ। ମାଙ୍କୁ କୁହାଯାଏ ଗଜଲକ୍ଷ୍ମୀ। ତେଣୁ ଇନ୍ଦ୍ର ଗଜ ପ୍ରାପ୍ତି ହେବା ଏବଂ ଯାହାକି ଆସୁଛି ଆଗକୁ ଗଜଲକ୍ଷ୍ମୀ ପୂଜା, ଏଇ ଆଶ୍ୱିନ ମାସର ଅନ୍ତିମ ଗଜରେ ଗଜଲକ୍ଷ୍ମୀ ମାଙ୍କୁ ଯେତେବେଳେ କୁମାର ପୂର୍ଣ୍ଣିମା ଆଉ ସେଦିନ ଇନ୍ଦ୍ର ଅଭିଷେକ କରେଇଥିଲେ, ଗଜ କଳସ ଢାଳିଥିଲା। ଆଉ ଏ ମାଆଙ୍କୁ ଦେଖିବେ, ମା ବସିଛନ୍ତି, ଦୁଇପଟେ ଗଜ ଶୁଣ୍ଡରେ ଧରିଥିବେ ଜଳ, ଆଉ ମାଆଙ୍କ ମଥାରେ ଢାଳିଥିବେ ଅଭିଷେକ। ଆଜି ସେଇ ଗଜ ଷଷ୍ଠୀ ଆଜି। ଆଉ ଗୋଟିଏ କଥା, ଆଜିର ଦିନ ଏତେ ମହାନ ଦିନ। ଏ ଯେ ହାତୀ, ଗଜ କ'ଣ ନା ହାତୀ, ଆଉ ହାତୀ ଆମର ସାଥୀ, ବିଶାଳକାୟ ପ୍ରାଣୀ। ହାତୀ ବିଶାଳକାୟ ପ୍ରାଣୀ ଯେ ଆପଣ ଦେଖିବେ ଭାରତୀୟ ପୁରାଣ, ସଂସ୍କୃତି, ଇତିହାସ ୟାକୁ ଯଦି ଆପଣ ଟିକେ ତନଖି କରିବେ ବା ପତ୍ର ଲେଉଟେଇବେ, ପନା ପଲଟୋଗେ, ହାତୀର ସ୍ଥାନ ବହୁ ଉଚ୍ଚରେ ପାଇବେ। ଆଉ ମହାପ୍ରଭୁ ତ ଆମର ଆଉ ହାତୀ ମୁହାଁ ଜଗବନ୍ଧୁ। ମହାପ୍ରଭୁ ହାତୀ ବେଶ ହୁଅନ୍ତି, ମନେ ଅଛି ନା ନାହିଁ? ଗଜାନନ ବେଶ, ଗଣେଶଙ୍କ ମସ୍ତକ ହାତୀ, ହାତୀ ମୁଣ୍ଡ, ଗଣେଶଙ୍କ ମଥା, ଗଣେଶଙ୍କ ମଥାଟି ହାତୀ ମୁଣ୍ଡ ହିଁ ଉପଯୁକ୍ତ ହେଲା। ତେଣୁ ଏସବୁ ବିଧିର ବିଧାନ। ଆଉ ଗୋଟିଏ ଦ୍ୱାର ମହାପ୍ରଭୁଙ୍କର ହାତୀ ଦ୍ୱାର, ଯାହାକି ଗଜଦ୍ୱାର, ଉତ୍କଳର ମଉଡ଼ମଣି ମହାରାଜ ଆଦ୍ୟ ସେବକ ମହାପ୍ରଭୁଙ୍କର, ତାଙ୍କୁ କୁହାଯାଏ ଗଜପତି। ଆଜି ସେଇ ଗଜ ଷଷ୍ଠୀ। ଯେତେବେଳେ ଆପଣମାନେ ଦେଖିବେ ପୁରାଣର ବର୍ଣ୍ଣନା ଅନୁସାରେ ପୃଥିବୀରେ 8 ଗୋଟି ହାତୀ କାନ୍ଧରେ ବହନ କରି ରଖିଛନ୍ତି ପୃଥିବୀକୁ। ଏକଥା ଆସେ କିଛି ପୁରାଣରେ, ପୃଥିବୀକୁ 8ଟି ହାତୀ ତାଙ୍କ କାନ୍ଧରେ ବହନ କରି ଧାରଣ କରିଛନ୍ତି ପୁରାଣ ବର୍ଣ୍ଣନା ଅନୁସାରେ। ଆପଣ କହିବେ ଆଜ୍ଞା ବାସୁକି ନାଗ ମଥାରେ ଧରିଛନ୍ତି। ହଁ, ସିଏ ମଥାରେ ଧରିଲେ ଇଏ କାନ୍ଧ ଦେବାଟା କିଛି ବଡ଼ କଥା ନୁହଁ ତ। ଉଭୟ ଉଭୟଙ୍କ ଜାଗାରେ ଠିକ୍। ବାସୁକି ମଥାରେ ଧାରଣ କରିଛନ୍ତି, 8ଟି ହାତୀ ପୁରାଣ ବର୍ଣ୍ଣନା ଅନୁସାରେ ପୃଥିବୀକି କାନ୍ଧରେ ଧରିକି ରଖିଛନ୍ତି, ପିଠିରେ ଧରିକି ରଖିଛନ୍ତି, ହାତୀ ପିଠି। ହାତୀ ହିଂସ୍ର ନୁହେଁ, ଆଉ ତାକୁ ଯଦି ଖାଇବାକୁ ନ ମିଳିବ, ତା ଜାଗାରେ ଆମେ ଜଙ୍ଗଲ କାଟିକି ପଦା କରି ଘର ଦ୍ୱାର କରିବା, ହାତୀ କୁଆଡ଼େ ଯିବେ? ତାଙ୍କ ବଡି କୁଣ୍ଡେଇ ହେଲେ ସିଏ ଆସିକି କାନ୍ଥରେ ଘଷି ହେବେ, ସିଏ କାନ୍ଥ ହେବେ ମାଟି କାନ୍ଥ, ତାର କ'ଣ ଧାରଣା ଅଜାଡ଼ି ହେଇ ପଡ଼ିବ। କ'ଣ ନା ହାତୀ ଭାଙ୍ଗିଦେଲା ଘର। ଆଉ ନୁହଁ, ହାତୀ ଗୋଷ୍ଠୀଗତ ପ୍ରାଣୀ। 8ଟି ହାତୀ ଆପଣ ଯାହା ପୁରାଣ ବର୍ଣ୍ଣନାରେ ଅଛି, ପୂର୍ବ ଦିଗରେ ଐରାବତ, ଅଗ୍ନିକୋଣରେ ପୁଣ୍ଡରୀକ, ଦକ୍ଷିଣ ଦିଗରେ ବାମନ, ନୈଋତ କୋଣରେ କୁମୁଦ, ପଶ୍ଚିମରେ ଅଞ୍ଜନ, ବାୟୁ କୋଣରେ ପୁଷ୍ପଦନ୍ତ, ଉତ୍ତର ଦିଗରେ ସାର୍ବଭୌମ ଏବଂ ଈଶାନ କୋଣରେ ସୁପତ୍ୟକ। ତାଙ୍କୁ ଅଷ୍ଟଦିଗ୍ପାଲ କୁହାଯାଏ। ଅଷ୍ଟଦିଗପାଳ, ଅଷ୍ଟ ଦିଗହସ୍ତି, 8 ଦିଗରେ ଅଛନ୍ତି। ନୀଳଚକ୍ର। ପତିତ ପାବନ ବାନା ଆଉ କେତେ ବେଳକୁ ମହାପ୍ରଭୁ ଭାସିଗଲି ଭବ ଜଳେ। ଏ ଭବ ସଂସାରରେ ଭବ ଜଳରେ ମୁଁ ଭାସୁଛି ପ୍ରଭୁ, କେମିତି ଉଦ୍ଧାର ପାଇବି? କେହି ଉଦ୍ଧାର କରିବାକୁ ନାହାନ୍ତି, କେବଳ ଆପଣ ହିଁ ଉଦ୍ଧାର କରିବେ। ନାବ ଦିଅ କୂଳକୁ ପତିତ ପାବନ ବାନା ଆଉ କେତେ ବେଳକୁ। କାହିଁକି ଡେରି କରୁଛ ପ୍ରଭୁ? ପ୍ରଭୁଙ୍କର ଏଇଟା ଟିକେ ଦୋଷ ଅଛି ନା, ସତ କଥା। ପ୍ରଭୁଙ୍କର ଆମ ତମେ ଯାହା କୁହ, ମୋତେ ଯଦି ପଚାରିବ ମୁଁ ତ ସେଇଆ କହିବି, ସିଧା କଥା। ଆଉ ଆମ ପ୍ରଭୁଙ୍କର ଟିକେ ଦୋଷ ଅଛି। ଆଉ ଡାକି ଡାକି ଥକି ଯିବ, ଲହୁ ଲୁହାଣ ହେଇଯିବ, ସେସବୁ ଜୀବନ ହାରିଦେବି, ସେତିକି ବେଳକୁ ମହାପ୍ରଭୁ ବାହାରିବେ, ସେତିକି ବେଳକୁ ଗୁମ୍ଫାରୁ ବାହାରିବେ। ବିକ୍ରମ ଗତି କି ବହି ସରଧାଚା ପକୁ ଚାହିଁ କେଶରୀ ଦରି ମଧ୍ୟରୁ ସେହି ସ୍ୱଭାବେ। ଯେମିତି ସିଂହ ବାହାରେ ଗୁମ୍ଫାରୁ ପଞ୍ଝାକୁ ପୁରା ଏକଦମ ପଞ୍ଝା ଖୋଲିକି, ସେଇଭଳିଆ ମହାପ୍ରଭୁ ବାହାରିବେ। କାହିଁକିନା ବବ୍ବର ଶେର ନା ଆମ ମହାପ୍ରଭୁ। କିଏ ଶେର ହେଲେ ମହାପ୍ରଭୁ ବବ୍ବର ଶେର। ଆମେ ଦେଖୁଛେ ବଡ଼ ଦେଉଳ ପତିତ ପାବନ ବାନା, ଯାସୁ ପତିତ ପାବନ ବଡ଼ ବାନା। ଯଦିଓ ଏ ବାନା ପୂର୍ବେ ପାଦୁକ କୁଣ୍ଡକୁ ସ୍ପର୍ଶ କରୁଥିଲା, ଏତେ ବଡ଼ ଥିଲା, ସେଥିପାଇଁ ବଡ଼ ବାନା ଆଖ୍ୟା ଦିଆଯାଇଛି। କିନ୍ତୁ ସଂକ୍ଷିପ୍ତ ଛୋଟ ହେଲେ ମଧ୍ୟ 14 ହାତେ ଶୀର୍ଷରେ ଲାଗେ ବାନା, ହେଲେ ମଧ୍ୟ ତାହା ବଡ଼ ବାନା। କାରଣ ମହାପ୍ରଭୁଙ୍କର ବଡ଼ ଦେଉଳ, ଦାଣ୍ଡ ବଡ଼ ଦାଣ୍ଡ, ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି ଏକା ସାଙ୍ଗରେ ବସିକି ଏଠି ଅରୁଣ ସ୍ତମ୍ଭ ପାଖରେ ସିଂହଦ୍ୱାରକୁ ଆମେ ଦେଖୁଛେ। I ଟୋପି ଭିତରକୁ ପିନ୍ଧି ଯାଇଥିଲ ନା କାଢ଼ିଦେଲ? ଭିତରକୁ ଯେତେବେଳେ ଯିବେ ଆପଣମାନେ ଟୋପି ପିନ୍ଧି ଯିବା କିଛି ଆବଶ୍ୟକ ନାହିଁ, କାରଣ ଦୁନିଆ ସାରାକୁ ଟୋପି ପିନ୍ଧଉଛନ୍ତି ମହାପ୍ରଭୁ। ଆଉ କ'ଣ ଟୋପି ପିନ୍ଧି ଯିବା? ମୁଣ୍ଡରୁ ଟୋପି କାଢ଼ିବା, ବାଡ଼ିଆ ଖାଇବା। ଏଠି ମାନସିକ ଚୁଟି ପକେଇଛନ୍ତି ଲାଗୁଛି। ଏବେ ଟିକେ ମୁଣ୍ଡକୁ, ତାଙ୍କ ମୁଣ୍ଡକୁ ଟିକେ, ମୁଁ ଥିଲେ ତ ଠଣା ମାରି ଦେଇଥାନ୍ତି। ମାନେ ପିଲାମାନେ ଲଣ୍ଡା ହେଇକି ଆସିଥିବେ, ତାଙ୍କ ମୁଣ୍ଡକୁ ଆମେ ସବୁ ଠଣା ମାରୁ, ଆଉ ମୁଣ୍ଡ ଟାଣ ହବ। ଆଉ ମାରିଲେ ସେ କାନ୍ଦିବେ। ସେ ଛୁଆ କାନ୍ଦିଲା ବେଳକୁ ଭାଇ ଆମର କେମିତି ଝୁଡ଼ିଟା କାନ୍ଦେଇକି ଦେଖୁନ କି ବଡି। ଭାଇ ଜିମ୍ ଫିମ୍ ଯାଉଛ ନା କ'ଣ? ତ ଲାଗୁଛି ଏଇ ତ ଜିମ୍ଠୁ ବଳକା। ଏଇ ଯେଉଁ ଯେତେବେଳେ ଆଦିରେ ଝୁଡ଼ିରେ ଲୋଡ଼ ହେଇଯିବ, ଦେଖ ସିଏ ଯିବା ଆସିବା କରିବେ, ସେତେବେଳେ କେଉଁ ଜିମ୍ ଆଉ କିଛି ଆବଶ୍ୟକ ନାହିଁ। ଏକ୍ସରସାଇଜ ବଢ଼ିଆ ଏକ୍ସରସାଇଜ ହେଉଛି। ତେଣୁ ଆଜି ଗଜଷଷ୍ଠୀ, ମାଆଙ୍କର ଉପାସନାରେ ମାଆଙ୍କୁ ଗଜଲକ୍ଷ୍ମୀ କୁହାଯାଏ। ଆଉ ମା ହାତୀରେ ଯିବେ, ଘୋଡ଼ାରେ ଯିବେ, ଏସବୁ ଆଗୁଆ ସବୁ ବ୍ୟବସ୍ଥା ହେଇଗଲାଣି ମା ଆସିବା ପୂର୍ବରୁ। ଧରାଧାମକୁ ଅବତରଣ କରୁଛନ୍ତି ମା। କାରଣ ଇଏ ଧରାଧାମରେ ଆପଣମାନେ ଦେଖିବେ ବର୍ତ୍ତମାନ ପାର୍ବଣର ମାସ। ଏ ମାସଟି କ'ଣ ନା ପାର୍ବଣର ମାସ। ମହାମାୟୀଙ୍କ ମହାପୂଜାର ଅୟମ ଆରମ୍ଭ ହେବାକୁ ଯାଉଛି। ପ୍ରାରମ୍ଭ ହେବ ଉତ୍କଳୀୟ ଦୁର୍ଗୋତ୍ସବ। ସାମ୍ୟ ରସରେ ଦୁର୍ଗା ମାଧବଙ୍କର ହେବ ଉପାସନା। ଏପଟେ ଆମେ ଦେଖିଲେ ମାଉସୀ ମା, ମାଲୋ ମାଉସୀ, ଇଏ ମାଉସୀ କହିଲେ, ମାଉସୀ କ'ଣ କହୁଛୁ କହୁନୁ? ମା ଖାଇବାକୁ ଦେଲାନି, ଦେ ଖାଇବାକୁ କ'ଣ ଅଛି? ମା ନଥିଲେ ମାଉସୀ ଅଛି। ଆପଣ ଦେଖିବେ ମା ଯଦି ନାହିଁ ଖାଇବାକୁ, ମାଉସୀ ମାଠୁ ଅଧିକ ସ୍ନେହ କରିବ। ମାଉସୀ ବାଡ଼େଇବନି, ମା ବାଡ଼େଇବ। ଆଉ ମା ବାଡ଼େଇଲେ ମାଉସୀ ପାଖକୁ ପଳେଇବ। ଆଉ ପିଲାମାନେ ଚାଲାକ ଏତେ ଅଛନ୍ତି, ଯଦି ମମି ବାଡ଼ଉଥିବ ସେ ଦେଖିବେ ଜୋରିଆ ମାଡ଼ ହେଉଛି, ସେ କିଛି କରିବେନି, ବଡ଼ ବାପା ପାଖକୁ ପଳେଇବେ, ସେଠିକି ଆଉ ଯିବନି ମମି। ଆଉ ଇଏଟା ବଢ଼ିଆ ବାଟ ନୁହଁ, ଦେଢ଼ଶୁର ନା, ଆଉ ସେଠି କ'ଣ ଯିବ? ଏ କାହିଁ ବାଡ଼ଉଛ କହି ସେଇଠି ଯାଇକିରି ସେଇଠି ଲାଖିଯିବେ। ଆଉ ଆମେ ମାଉସୀ ମାଆଙ୍କୁ ଦେଖୁଛେ। ତେଣୁ ଆଗକୁ ଆସୁଛି ମଧ୍ୟ ଦୁର୍ଗା ମାଧବ ଉପାସନା। ଦୀର୍ଘ ବର୍ଷକର ପ୍ରତୀକ୍ଷା ପରେ ପ୍ରାପ୍ତ ହେବ ଦୁର୍ଲଭ ବିମଳାଇଙ୍କର ମହୁଣୁଇ। ଗଜପତିଙ୍କ ଦ୍ୱାରା ବରଣ ହୋଇଥିବା ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଛାମୁଚଣ୍ଡୀରେ ପ୍ରକମ୍ପିତ ହେବ ଉଡ୍ଡିୟାନ ପୀଠ। ଆଉ ମହାମାୟାଙ୍କ ଆଗମନର ଅପେକ୍ଷାରେ ସମସ୍ତେ। ହେ ଜନନୀ, ଆପଣଙ୍କ ଉତ୍ସବ ମଙ୍ଗଳମୟ ହେଉ। ହେ ମା ବିମଳା ସାନ୍ତାଣୀ, ହେ ମାଉସୀ ମା, ଜୟ ଦୁର୍ଗା ମାଧବ। ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବ ଉପାସନା। ତେଣୁ ଆମେ ଦେଖୁଛେ ମା ମାଉସୀ ମାଙ୍କୁ। ଏଠି ମାଉସୀଙ୍କୁ ମାର ସମ୍ମାନ ଦେବା ଉତ୍କଳ ମାନେ ଉତ୍କଳୀୟବାସୀଙ୍କଠୁ ଶିଖନ୍ତୁ। ଆମେ ଦେଖୁଛେ ମହାପ୍ରଭୁଙ୍କୁ ଏପଟେ ଜଗନ୍ନାଥ ବଳଭଦ୍ର ଚାହିଁଛନ୍ତି, ଆସିଗଲେ ପୂଜକ ମହାଶୟ, ପୂଜାରୀ ମହାଶୟ। ବର୍ତ୍ତମାନ ମାଉସୀ ମାଙ୍କର ଆଳତୀ ଇତ୍ୟାଦି ଇଏ ସବୁ ରହିଛି। ଅର୍ଦ୍ଧାସନୀ, ଯିଏକି ଅର୍ଦ୍ଧେକ ଜଳକୁ ଶୋଷଣ କରିଥିଲେ। ତେଣୁ ଏଇ ଯେଉଁ ମନ୍ଦିର, ଇଏ ଏକ ସୌନ୍ଦର୍ଯ୍ୟମୟ ମନ୍ଦିର। ତେଣୁ ଏଠି ଆମେ ଛୋଟିଆ ମନ୍ଦିରଟି ହେଲେ ମଧ୍ୟ ଏଇଠି ମହାପ୍ରଭୁ ଆସିକି କ'ଣ କରନ୍ତି ନା ପୋଡ଼ ପିଠା ଖାଆନ୍ତି। ମହାପ୍ରଭୁ ପୋଡ଼ ପିଠା ଖାଇକି ଯାଆନ୍ତି। କାରଣ ଏଠି ଯେଉଁ ପୋଡ଼ପିଠା ମାଉସୀ ମାଙ୍କର ଶ୍ରଦ୍ଧାର ନିଦର୍ଶନ ସ୍ୱରୂପ ଏ ପୋଡ଼ପିଠା ଭୋଗ ଲାଗେ।
ମା ମାଉସୀ ମା। ମା ଏଥିରେ କେତେଟା ମା ଅଛି କହିଲେ ପିଲେ? ଯୋଉ ମାଉସୀ ମା ଲେଖା ହେଇଛି କେତେଟା ମା ଅଛି? କେତେଟା ଲେଖା ହେଇଛି? ତିନିଟା। ହଁ ଠିକ, ତିନିଟି ମା ଏଠି ଦେଖାଯାଉଛି ନାଇଁ କି? ତିନିଟି ମା ଶବ୍ଦ ଏଠି ଅକ୍ଷର ରହିଛି। ମ ଆକାର ମା, ମାଉସୀ ମା। ହଁ, ଆଉ ଏଥିରୁ ତିନିଟି ଅକ୍ଷର ହଟେଇ ଦେଲେ ଏଥିରେ ରହିବ କ'ଣ ନା ବର୍ଡରକୁ ବୁଝେଇବ। କୋଉ ତିନୋଟି ଅକ୍ଷର ହଟେଇଲେ ବର୍ଡରକୁ ବୁଝେଇବ? ପ୍ରଥମ ତିନୋଟି ହଟେଇ ଦିଅନ୍ତୁ, ସୀମା ଜଣଙ୍କର ନାମକୁ ବୁଝେଇବ। ଆଉ ଗୋଟିଏ ମାମୁର ନାମକୁ ବୁଝେଇବ। କେତେ ଅକ୍ଷର କାଟିଲେ? ମଝିରୁ ତିନିଟି ଅକ୍ଷର କାଟିଦେଲେ ମାମା। ହଁ ଆଜ୍ଞା, ପୁରା ଏକଦମ ପୂଜାରୀ ମହାଶୟ ପୁରା ଏକଦମ ଖୁସିରେ ଅଛନ୍ତି। ଦିଆସିଲି ମାଚିସ୍ ମନେ ପଡ଼ିଯାଉଛି ମାଚିସ୍ କଥା। ଗୋଟେ କଥା ଆସେ, ମାଚିସ୍ ଆଜ୍ଞା, ମାଚିସ୍ होता तो दुनिया को आग लगा देता। କୋଡ଼ ବାଡ଼। ହଁ, ଦିଆସିଲି, ଦିଆସିଲି ଗଛ ଗୁଡ଼ିକ ଭାରି ସଫ୍ଟ ଯେ। ଏ ଯେଉଁ ଗଛ, ସେ ଗଛ ମୁଁ ଥରେ ଜାଣିନଥିଲି, ଗଛ ଦେଇ ଏଇ ଗଛ ନା ଏଇଟା ଭାରି ଦାମୀ ଗଛ। ଦାମୀ ଗଛ ମାନେ ଏଥିରେ କ'ଣ ହବ ନା ଏଥିରେ ଦିଆସିଲି ଧୂପ ଦେଉଛୁ। ହଁ ନାଇଁ, ମାଙ୍କର ନୀତି ଇଏ। ତେଣୁ ସେଇଠି ସେ ଗଛ ଗୁଡ଼ିକ ଭାରି ଦାମୀ ଗଛ, ନରମ କାଠ ସବୁ, ସେ କାଠ ଗୁଡ଼ିକ ନରମ ଆଉ ଜଳେ ଭଲ, ସେଇଥିପାଇଁ ଇଏ କାଠକୁ, ଅନ୍ୟ କାଠ ଏତେ ଶୀଘ୍ର ଜଳିବନି ଲଗେଇଲେ ଧୂପ। ତେଣୁ ଏଇ ଯେଉଁ ମାଉସୀ ମାଙ୍କ ପାଖରୁ ମହାପ୍ରଭୁ ଖାଆନ୍ତି ପୋଡ଼ ପିଠା। ତେଣୁ ଗୋଟିଏ କଥା ଆସେ, ଆମେ କାଲି ଆଲୋଚନା ମଧ୍ୟ କରୁଥିଲେ ବିଭିନ୍ନ ନାମରେ ଏକ କିମ୍ବଦନ୍ତୀ ମଧ୍ୟ ଇଏ ଜଣାଯାଏ। ବହୁ ବର୍ଷ ପୂର୍ବରୁ ଏଇ ଯେଉଁ ପୁରୀ ବଡ଼ଦାଣ୍ଡଟି ମାଳିନୀ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା। କୋଉଥିରେ ବିଭକ୍ତ ହୋଇଥିଲା? କୋଉ ନଦୀ? ମାଳିନୀ ନଦୀ। ପ୍ରଶ୍ନ ଆସିବ, ପୁରୀ କେଉଁଥିରେ ଦୁଇ ଭାଗ ହେଇଥିଲା, ବିଭକ୍ତ ହେଇଥିଲା? ମାଳିନୀ ନଦୀରେ। କେତୋଟି ରଥ ହେଉଥିଲା ସେତେବେଳେ? 6ଟା। କିଏ ପ୍ରଶ୍ନରେ ଉତ୍ତର ଆପଣ ଆନ୍ସର ପାଇଲେ ଆଉ ପ୍ରାଇଜ ରହିଲା। ଆଉ ନାଇଁ କରିବା ଏଥର ଦେଖିବା, ସାରଙ୍କ ସାଙ୍ଗେ କଥା ହେବା ଏଥର। ସବୁ ଆପଣଙ୍କୁ ଏଇ ମାଧ୍ୟମରେ ଫୋନ୍ ଇନ୍ କାର୍ଯ୍ୟକ୍ରମ ହେବ, ଆପଣଙ୍କୁ ପ୍ରଶ୍ନ ପଚରାଯିବ, ଆପଣ ଉତ୍ତର ଦେବେ। ଯୋଡ଼ି ହେଇକି ରୁହନ୍ତୁ ଜୟ ଜଗନ୍ନାଥ ଟିଭି ସାଙ୍ଗରେ, ଯୋଡ଼ି ହେଇକି ରହିଲେ ବହୁତ ଆନନ୍ଦ ଉପଲବ୍ଧି କରିବେ। ଏଠି ମାଉସୀ ମାଙ୍କୁ ଦେଖୁଛନ୍ତି, ସେପଟେ ମହାପ୍ରଭୁଙ୍କୁ ଦେଖୁଛନ୍ତି। ହଁ, ଦୁଇଟି ଦୃଶ୍ୟ ଏକା ସାଙ୍ଗରେ ଦେଖୁଛନ୍ତି। ତେଣୁ ସେତେବେଳେ 6ଟି ରଥ, ଯାହାକି 3ଟି ରଥରେ ମହାପ୍ରଭୁ ଆସୁଥିଲେ, ଓହ୍ଲଉଥିଲେ, ଆଉ ଥରେ ପହଣ୍ଡି ହେଉଥିଲେ, ପୁଣି ନଈ ପାରି ହେଇକି ଆରପଟକୁ ଯାଇକି ପୁଣି 3ଟି ରଥରେ ବସୁଥିଲେ। ଯାହା ହଉ, ମହାପ୍ରଭୁ କହିଲେ ବହୁତ କଷ୍ଟ କରୁଛନ୍ତି ଆମର ପିଲାମାନେ, ଭକ୍ତମାନେ। ତେଣୁ ଧୀରେ ଧୀରେ ତାପରେ ସେ ଜାଗା ପୋତାଗଲା, 3ଟି ରଥରେ ମହାପ୍ରଭୁ ଅଧୁନା ଯାଉଛନ୍ତି। ତେଣୁ ଏଇଠି ଗୋଟେ କଥା, ନବଦିନାତ୍ମିକା ଯାତ୍ରା ଭିତରୁ ଅଦଳ ବଦଳରେ 6-7 ଦିନ ସେତେବେଳେ ଚାଲି ଯାଉଥିଲା। 6-7 ଦିନ ଏପଟେ ଶ୍ରୀମନ୍ଦିର ଦର୍ଶନ, ସେପଟେ ମାଉସୀ ମାଙ୍କର ଆଳତୀ ଦର୍ଶନ ଆପଣ କରୁଛନ୍ତି। ଦୁଇଟି ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଘରେ ବସିକି। ଆଉ ଗୋଟେ କଥା, ଆପଣ ଗୋଟିଏ ଭଲ କଥା ଦେଖିବେ, ଜୟ ଜଗନ୍ନାଥ ଟିଭିରେ ସନ୍ଧ୍ୟା ସମୟରେ ଆପଣ ଭାଗବତ ଶ୍ରବଣ କରୁଛନ୍ତି। ଭାଗବତ ଶ୍ରବଣ କରିବାକୁ ଆଦୌ ଭୁଲନ୍ତୁନି ସନ୍ଧ୍ୟାବେଳେ। ତାର ଶ୍ରବଣେ ଯେବେ ପଶେ ସର୍ବକଳ୍ମୁଷ ଦେହୁନାଶେ। କର୍ପୂର ଆଳତୀ, ବର୍ତ୍ତମାନ ଆମେ ମାଙ୍କର କର୍ପୂର ଆଳତୀ ଦର୍ଶନ କରୁଛେ। ତ୍ୱମେବ ଲକ୍ଷ୍ମୀ ଗୌରୀ ଚ ସତୀ, ତ୍ୱମେବ ଲକ୍ଷ୍ମୀ ଗୌରୀ ଚ ସଚି କାତ୍ୟାୟନୀ ତଥା ୟଚ୍ଚ କିଞ୍ଚିତ୍ କ୍ୱଚିଦ୍ ବସ୍ତୁ ସଦସଦ୍ବାଖିଲାମ୍ବିକେ। ମା, ହେ ମା, ଆପଣ ଏକମାତ୍ର ଲକ୍ଷ୍ମୀ, ଗୌରୀ, ସଚି, କାତ୍ୟାୟନୀ। ଆଉ ଅଧିକ କ'ଣ କହିବି ଆପଣଙ୍କୁ? ଜଗତରେ ସତ୍ ଆଉ ଅସତ ଯେଉଁ ସବୁ ରୂପ ଅଛି, ଆପଣ ସେଥିରେ ହିଁ ଶକ୍ତି ସ୍ୱରୂପ ଅଟନ୍ତି। ଗୋଟିଏ ଗୋଟିଏ ଲଗାଉଛନ୍ତି ଆଳତି, ଦେଖୁଛନ୍ତି ଆପଣ ଆଳତି ଅଗ୍ନି ସଂଯୋଗ କରାଯାଉଛି। ଅଗ୍ନି ସଂଯୋଗରେ ଦେଖନ୍ତୁ, ପ୍ରଥମ ଦୀପରେ ଯେତିକି ଅଗ୍ନି ଅଛି ସେଥିରୁ କିଛି ହ୍ରାସ ପାଉଛି କି? ଆପଣ ଏଇ ଦୀପରୁ ଏଇଆ ଶିଖନ୍ତୁ। ଜ୍ଞାନ ଆଲୋକ କୁହାଯାଏ। ମୋ ଘରେ ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ବନମାଳୀ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା। ଅର୍ଥ ଗୋଟିଏ ଦୀପରୁ ଶହ ଶହ ହଜାର ହଜାର ଦୀପ ଲଗେଇଲେ ମଧ୍ୟ ମୌଳିକ ଦୀପରୁ କ'ଣ ତାର ଆଲୋକ ହ୍ରାସ ପାଇନଥାଏ। ତେଣୁ ଜ୍ଞାନକୁ ଯେତେ ବିତରଣ କରିବେ ତାହା ବୃଦ୍ଧି ପାଇଥାଏ। କିନ୍ତୁ ଏଇଆ ହେବ, କେତେ ଜଣ କହିବେ ଜ୍ଞାନ ଅଛି ଦୁନିଆରେ, ଅପାତ୍ରରେ କାହିଁ ଦାନ ଦେବ? ଇଏ ଗୋଟିଏ କଥା। ସଦଗୁରୁ ଆବେ ଭେଦ ବତାବେ, ଜ୍ଞାନୀ କହେ ଉପଦେଶ, କହିଲା କେ ମଇଲା ଛୋଡ଼େ ଜବ ଆଗ କରେ ପରବେଶ। ଉଜ୍ଜଳ ଆଲୋକିତ ଆମେ ଆଳତିର ଦୃଶ୍ୟ ଦେଖୁଛେ। ତେଣୁ ତସ୍ୟ ସର୍ବସ୍ୟ ଶକ୍ତିସ୍ତ୍ୱಂ, ମା ହେଉଛନ୍ତି ସର୍ବଶକ୍ତି। ଠିଆ ହେଇଗଲେ ଏ ଆଳତି ଦଣ୍ଡାୟମାନ ଅବସ୍ଥାରେ, ଘଣ୍ଟି ବାଜୁଛି, ଘଣ୍ଟିଟି ଧରିଛନ୍ତି। ତସ୍ୟ ସର୍ବସ୍ୟ ଶକ୍ତିସ୍ତ୍ୱಂ ତ୍ୱାಂ କସ୍ତୁ ଶକ୍ତିମାନ, ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ସର୍ବେଷାଂ ଭୟଦାୟିନୀ, ଭଦ୍ରାଭଦ୍ର ସ୍ୱରୂପେ ତ୍ୱಂ ଭଦ୍ରକାଳୀ ନମସ୍ତୁତେ। ହେ ମା ଅଖିଲାମ୍ବିକେ, ଆପଣଙ୍କୁ ସ୍ତୁତି କରିବା ପାଇଁ କିଏ ବା ସମର୍ଥ ହେବ? କସ୍ତୁ ଶକ୍ତିମାନ। ହେ ଜନନୀ, ଆପଣ ସମସ୍ତଙ୍କର ଭଦ୍ରଦାୟିନୀ ହେତୁ ଆପଣ ଭଦ୍ରାଙ୍କ ଅଙ୍ଗରୁ ସମ୍ଭୂତା। ହେ ମା, ଆପଣଙ୍କର ଜୟ ହେଉ। ଆପଣ ହିଁ କାଳୀ, ଆପଣ ହିଁ ତାରା, ଆପଣ ହିଁ ସବୁକିଛି। ହେ ମା ଭଦ୍ରକାଳୀ, ଆପଣ ସମସ୍ତେ ଭଦ୍ରାଭଦ୍ର ସ୍ୱରୂପା, ଏଣୁ ଆପଣଙ୍କୁ ବାରମ୍ବାର ନମସ୍କାର। ଆଳତି ଏପଟୁ ଆସିଲେ ମହାପ୍ରଭୁଙ୍କ ପାଖକୁ। ଏଠି ମହାପ୍ରଭୁଙ୍କ ପାଖରେ ଆଳତି। ଏଠି ଆପଣ ଜଗନ୍ନାଥ ତ ପ୍ରଥମ, କିନ୍ତୁ ଜଗନ୍ନାଥ ନା, ବାସ୍ତବରେ ଆପଣ ଦେଖିବେ ଜଗନ୍ନାଥଙ୍କ ନୀତି ସବୁ ଜାଗାର ବ୍ୟତିକ୍ରମ। ଏଠି ହେଉଛନ୍ତି ଜଗନ୍ନାଥ, ଯଦିଓ ଚିତ୍ରରେ ଅଛନ୍ତି, ଇଏ ହେଉଛନ୍ତି ପାର୍ଶ୍ୱଦ। ଜଗନ୍ନାଥ ଏଠି ପାର୍ଶ୍ୱଦ, ଅନ୍ୟ ଦେବଦେବୀ ଆମେ ଦେଖୁଛେ। ଦେଖି ଦଶ ମହାବିଦ୍ୟା ଅଛନ୍ତି ଏଠି, ତାପରେ ଦଶ ଅବତାର ଅଛନ୍ତି ଏଠି। ଆମେ ଆସିଗଲେ ପୁଣି କୋଉଠିକି ନା ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁଙ୍କ ପାଖକୁ ଆସିଲେ। ତେଣୁ ଆମର ଆଜି ଗଜ ଷଷ୍ଠୀ, ଆମେ ଗଜ ବିଷୟରେ ଆଲୋକପାତ କରୁଥିଲେ। ଆସିଯିବା ପୁଣି ନିଜ କଥାବସ୍ତୁ ଉପରେ। ଆମେ ପୁଣି ଆସିବା ଯେ ଏଇ ଯେଉଁ ଗଜ ଷଷ୍ଠୀ କଥା ଆସିଛି, ତାଙ୍କୁ ଅଷ୍ଟ ଦିଗପାଳ, ଆପଣମାନେ ଅଷ୍ଟ ଦିଗପାଳଙ୍କ ନାଁ ମନେ ରଖିଲେ ନା ନାହିଁ? ଅଷ୍ଟ ଦିଗହସ୍ତି, ଦିଗହସ୍ତି। ଆଜିର ଦିନରେ ଯିଏ କଥା ଶୁଣିବ, ଆଜି ମହାପ୍ରଭୁଙ୍କ ଭୋଗ ଆଳତି, ଆଜି ବହୁତ ବଢ଼ିଆ ଜିନିଷ ଏ ମାନେ ଦେଖିଲେ ଆପଣ 8ଟାରୁ 9ଟା ଭିତରେ ପ୍ରଥମେ ତ ମହାପ୍ରଭୁଙ୍କର ଭୋଗ ଆଳତି ଗଲା ନା ନାହିଁ, ଦର୍ଶନ ତାଙ୍କୁ କଲେ। ତାପରେ ମାଉସୀ ମାଙ୍କ ଆଳତି ଦର୍ଶନ କଲେ। ତାପରେ ପୁଣି କ'ଣ କଲେ, ଆଉ କ'ଣ କଲେ କହୁନାହାନ୍ତି? ଏଠି 8ଟି ଅଷ୍ଟଦିଗ୍ହସ୍ତି, ଅଷ୍ଟଦିଗ୍ପାଳ ହସ୍ତି ଯାଉ ଅଷ୍ଟଦିଗ୍ହସ୍ତି, ତାଙ୍କ ନାଁକୁ ଶୁଣିଲେ। ଆଉ ଥରେ କହିଦେଉଛି ଅଷ୍ଟଦିଗ୍ହସ୍ତି କ'ଣ? 8 ଦିଗରେ ଯିଏ ଅଛନ୍ତି। ଐରାବତ, ଆପଣ ସଂକଳ୍ପ ସୂତ୍ରରେ ଦେଖିବେ, ସ୍ୱସ୍ତି ଶ୍ରୀ ସମସ୍ତ ଜଗଦୁତ୍ପତ୍ତି ସ୍ଥିତି ଲୟ କାରଣସ୍ୟ ରକ୍ଷା ଶିକ୍ଷା ବିଚକ୍ଷଣସ୍ୟ ପ୍ରଣତ ପାରିଜାତସ୍ୟ ଅଶେଷ ପରାକ୍ରମସ୍ୟ ଶ୍ରୀମଦନନ୍ତ ବୀର୍ୟାଦି ନାରାୟଣସ୍ୟ ଅଚିନ୍ତ୍ୟା ପରିମିତ ଶକ୍ତ୍ୟା ଧ୍ରିୟମାଣାନାଂ ମହାଜଲୋଧ ମଧ୍ୟେ ପରିଭ୍ରମତାମନେକ କୋଟି ବ୍ରହ୍ମାଣ୍ଡ ନାମେ କତ୍ତମେ। ଏ ସଂକଳ୍ପ ଭାରି ଲମ୍ବା ସଂକଳ୍ପଟି, ପ୍ରୟାଗରାଜ ସଂକଳ୍ପ ଇଏ। ଆଉ ଏ ସଂକଳ୍ପଟି ସେ ଯଜ୍ଞ ସ୍ଥଳୀମାନଙ୍କରେ ସେଠି ଏମାନଙ୍କର ନାମ ଐରାବତ, ପୁଣ୍ଡରିକ, ବାମନ, ନୈଋତ, କୁମୁଦାଞ୍ଜନ ବାୟୁ, କୁମୁଦାଞ୍ଜନ ପୁଷ୍ପଦନ୍ତ ସାର୍ବଭୌମ ସୁପତ୍ୟକ ନାମେ, ଏସବୁ ନାମ ଉଚ୍ଚାରଣ ସେଠି ସମସ୍ତଙ୍କର ନାମ ଉଚ୍ଚାରଣ ହେଇଥାଏ। ତେଣୁ ଏଠି 8ଟି ହାତୀଙ୍କର ନାମ ଇଏ। ତେଣୁ ରାମାୟଣ ବର୍ଣ୍ଣନା ଅନୁସାରେ ଭାଗୀରଥୀ ଯେତେବେଳେ ଗଙ୍ଗାଙ୍କୁ ତପସ୍ୟାରେ ତୁଷ୍ଟ କରି ମର୍ତ୍ତ୍ୟଲୋକକୁ ଆଣିଲେ, ସେ ସମୟରେ ଗଙ୍ଗା ସ୍ୱର୍ଗରୁ ଅବରୋହଣ ମାତ୍ରେ ମେରୁ କୋଟରରେ ଲୁଚିଗଲେ। କୋଉଠି ଲୁଚିଗଲେ? ମେରୁ ଗୁମ୍ଫାରେ, ମେରୁ ପର୍ବତ, ମେରୁ, ସୁମେରୁ, ବିନ୍ଧ୍ୟାଚଳ, ଇଏ ସବୁ। କିନ୍ତୁ ଭଲ କଥା ଆସେ, ସଂକଳ୍ପ ସୂତ୍ରରେ ଏମାନଙ୍କର ନାମ ଅଛି, ଏମାନଙ୍କର ନାମ ଅଛି। କିନ୍ତୁ ଆମର ଏଠି ମେଘାସନ ଗୋଟେ ବିରାଟ ପାହାଡ଼, ତା ନାଁ ନାହିଁ ସଂକଳ୍ପ ସୂତ୍ରରେ। ନଦୀ, ପୁଷ୍କର ନଦୀ ଗୋଟିଏ ଛୋଟିଆ ଜାଗାଟିଏ, ଆଉ ଯେଉଁଟାକି ନର୍ମଦାର ଶାଖା ଆପଣ କ୍ଷିପ୍ରା, ତା ନାଁ ଅଛି ସଂକଳ୍ପ ସୂତ୍ରରେ, କିନ୍ତୁ ମହାନଦୀ ଭଳି ବିରାଟ ନଦୀ ତା ନାଁ ନାହିଁ। ସେଇଥିପାଇଁ ତ କବିବର ରାଧାନାଥ ଭାରି ଅବସୋସ କରିଥିଲେ, ମନ ଭିତରେ ଭାରି ଅବସୋସ କରିଥିଲେ। ଆଉ ଗୋଟେ ଆବେଗ ଭରା ଆଉ ଅବଶୋଷ ଭରା ସ୍ତବକ ତାଙ୍କର ଥିଲା, ସେ ଯାହା ଲେଖିଥିଲେ କବିବର ରାଧାନାଥ ମା ସରସ୍ୱତୀଙ୍କ। କାହିଁକି ସେମାନେ ଲେଖିଲା ବେଳେ ତୁ କାହିଁ ତାଙ୍କ କଣ୍ଠରେ ବସିଲୁନି? ବଢ଼ିଆ କଥା। ଏଠି କେତେ ଖୁସିରେ ଅଛନ୍ତି ହନୁମାନଙ୍କ ପୂଜକ, ଦେଖୁଛନ୍ତି କି ହସ କଥା ହେଉଛନ୍ତି। ଇଏ ଯେଉଁ ଆମର ଫତେ ମହାବୀର ଅଛନ୍ତି, ତାଙ୍କରି ପାଖରେ ପୂଜା କରୁଛନ୍ତି। ଦେଖିଲେ, ମଣିଷ ଜୀବନରେ ହସ ଖୁସି ବାଣ୍ଟି ଦିଅନ୍ତୁ। ଦେବୀ ବୀଣା ପାଣି କେଉଁ ସାପ ଫଳେ, କରୁଣା ତୋହର ଉଣା ଏ ଉତ୍କଳେ। ବୁଝନ୍ତି କ'ଣ ଅଭିଶାପ ଏ ଉତ୍କଳ ପ୍ରତି ତୋର? କୋଉ ସାପ ଫଳେ ତୁ ଏଠି କରୁଣା କରିଲୁନି ଉତ୍କଳକୁ ବୀଣା ପାଣି? ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ, ମହାଗିରି ବୋଲି ଲୋକେ ପୂଜା ପାଏ। ଖର୍ବ ଗୋବର୍ଦ୍ଧନ, ଛୋଟିଆ ଗୋପୀମାନେ ଗୋବର ଗଦେଇ ଗଦେଇ ଗୋଟେ ପାହାଡ଼ ଭଳିଆ ହେଇଗଲା, ତା ନାଁ ଗୋବର୍ଦ୍ଧନ, ସିଏ ଗିରୀନ୍ଦ୍ର ହେଇଗଲା। କିନ୍ତୁ ଏଠି ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ, ମେଘାସନ ଭଳି ବିରାଟ ପାହାଡ଼ ଅଛି। ଲଭି ନାହିଁ ଗିରି ସମାଜେ ଆସନ, ଗିରି ସମାଜରେ ତାକୁ ତୁ ଜାଗା ଦେଇନି। କ୍ଷୁଦ୍ର କ୍ଷିପ୍ରା ସ୍ରୋତ ଖ୍ୟାତ ଏ ଜଗତେ, କ୍ଷୁଦ୍ର ସିପ୍ରା ବୋଲି କୁହାଯାଏ, ସିପ୍ରା ନଦୀ, ଛୋଟିଆ ନଦୀଟିଏ, ନର୍ମଦାର ଗୋଟେ ଧାରା, ସେଠି ମହାକୁମ୍ଭ ହେଉଛି, ସିଂହସ୍ଥ ମହାକୁମ୍ଭ, ଉଜ୍ଜୟିନୀ। କ୍ଷୁଦ୍ର ସିପ୍ରା ସ୍ରୋତ ଖ୍ୟାତ ଏ ଜଗତେ, ଜଗତରେ ଖ୍ୟାତ ଅଛି, ଖ୍ୟାତି ଅଛି, ସମସ୍ତେ ସେଠି ଏକାଠି ହୁଅନ୍ତି ମହାକୁମ୍ଭ। ମହାନଦୀ ନାମ ରହିଲା ଗୁପତେ, ମହାନଦୀ ନାମ ଗୁପ୍ତରେ ରହିଗଲା। ମହାନଦୀ କେହି ପଚାରିଲେ ତା ନାଁ ନାହିଁ। ତେଣୁ ଏଇଗୁଡ଼ିକ ସବୁ ଅଭିମାନ ଭରା ସ୍ତବକ ସେ ଲେଖିଥିଲେ। ତେଣୁ ତୋକୃ ସେଠି ଅଛି, ତୋ କୃପା ବିହୁନେ ଉତ୍କଳ ମାତାର ନାମ ଖ୍ୟାତି ଗ୍ରନ୍ଥେ ପଡ଼ିନାହିଁ ଗାର। ତୋ କୃପା ବିନା ନାମ ଖ୍ୟାତି ଗ୍ରନ୍ଥରେ ତୁ ଗୋଟେ ଗାର ପକେଇଲୁନି। ସରସ୍ୱତୀଙ୍କ ଦେଶରେ କବିବର ରାଧାନାଥ। ଆଉ ଯେଉଁ କବିବର ରାଧାନାଥ ଯିଏକି ଇଂରେଜମାନଙ୍କ ପୁରସ୍କାରକୁ ଉପାଧିକି ଗ୍ରହଣ କଲେନି, ପଛରେ ତାଙ୍କୁ କବିବର ବୋଲି ଉପାଧି କରି ସେ ଗଲେନି ଆଣିବାକୁ। ଆମ ଦେଶକୁ ଲୁଟିକି ଆମକୁ ଉପାଧି ଦେବା, ଆମେ ତାକୁ ନେଇ ଥେଇ ଥେଇ ହବୁ, ରଖ ତମ ଉପାଧି। କବିବର ନା ଖଣ୍ଡେଇତ ଛୁଆ, ରାଜପୁତ ଛୁଆ, ଘୋଡ଼ାରେ ବସିକି ଯାଉଥିଲେ ସେତେବେଳେ। ପଛରେ ସେ ତାଙ୍କର ସେଇ ବିଷୟରେ କବିବରର ଉପାଧି ପାଇଛନ୍ତି। ଯେ କବିବର ଦେଇ ଦେଇଥିଲେ, ହେ ଆଣିବାକୁ ଗଲେନି। ବଢ଼ିଆ କଥା ଦରବାର କାବ୍ୟରେ ସେ ଲେଖିଛନ୍ତି। ସେଇ ଲେଖିଛନ୍ତି, ଆନ ବୋଲେ ମୁଇଁ ଅଟଇ ପୁଲିସ, ବିନା ମେଘେ ସୃଜି ପାରଇ କୁଳିସି। ଦେଖିଲେ ପୋଲିସ ଭାଇ ଆସୁଛନ୍ତି କି କ'ଣ ହବ, ସିଏ ମେଘ ନଥିବ ବଜ୍ରପାତ ସୃଷ୍ଟି କରିଦେବେ। ସେଥିପାଇଁ ଆମର ପୋଲିସ ବାଲାଙ୍କୁ ସାବଧାନ, ତାଙ୍କ ପାଖେ ବହୁତ ବାଟ ଅଛି ଫସିବା ପାଇଁ। ତାଙ୍କ ଚାର୍ଜସିଟ୍ ଉପରେ ଡିପେଣ୍ଡ କରୁଛି ନା, ସେ ଯାହା ଚାର୍ଜସିଟ୍ଟା ଲେଖିକି ଦେବେ ସେଇ ହିସାବରେ ପୁଣି କୋର୍ଟ କଚେରୀରେ ତାର ପୁଣି ଫଇସଲା ହେବ। ସେ ଲେଖିକି ଦେବେ, ଲେଖିଦେଲା ପରେ ସାକ୍ଷ୍ୟ ପ୍ରମାଣ ଦେବେ, ସେ ତ ଅଲଗା କଥା ତାଙ୍କରି କଥାରେ। ତେବେ ଯାହା ହଉ, ଏଇ ଯେଉଁ ପୁରାଣ ଅନୁସାରେ ଯେତେବେଳେ ଗଙ୍ଗାଙ୍କୁ ତପସ୍ୟା କରି ମର୍ତ୍ତ୍ୟ ଲୋକକୁ ଆଣିଲେ ମେରୁକ୍ରୋଟରରେ, ସେଠି କ'ଣ ହେଲେ ନା ଗଙ୍ଗା ରହିଗଲେ। ଗଙ୍ଗାଙ୍କୁ ସେ ମେରୁ ଗହ୍ୱର ଭିତରୁ କେମିତି ବାହାରକୁ ଅଣାଯିବ ସେ ସମସ୍ତେ ଚିନ୍ତାରେ ପଡ଼ିଗଲେ। କାହିଁକିନା ଗଙ୍ଗାଙ୍କୁ ଭାଗୀରଥୀ ଗଲେ ଆଣିବାକୁ, କାହିଁକି ନା ତାଙ୍କ ବଂଶକୁ ଉଦ୍ଧାର କରିବା ପାଇଁ। ଗଙ୍ଗା ଯଦି ଆସିକିରି ଜଳ ତାଙ୍କ ଦେହରେ ସ୍ପର୍ଶ ହେବ, ସେମାନେ ଅସ୍ଥି କଙ୍କାଳ ସାର ହେଇକିରି ସବୁ ପଡ଼ିଛନ୍ତି କପିଳ ମୁନିଙ୍କ ମାନେ ଅଭିଶାପରେ। ଉତ୍ପାତ ମଚେଇଲେ ଯାଇକି, ଆଉ କ'ଣ, ସଗର ବଂଶ ଉଦ୍ଧାର ପାଇବା ପାଇଁ, ଯେଉଁଟାକି ଗଙ୍ଗା ଆସି ସାଗରରେ ମିଶିଲେ, ଗଙ୍ଗା ସାଗର ମିଳନ। ଦଶହରା, ଯେଉଁ ଦଶହରା ଜ୍ୟେଷ୍ଠ ମାସ ଦଶହରା ହୁଏ, ତିନିଟି ଦଶହରା ପାଳନ ହୁଏ ଆମ ଭାରତବର୍ଷରେ। ଗୋଟିଏ ଗଙ୍ଗା ଦଶହରା ଜ୍ୟେଷ୍ଠ ମାସ ଦଶହରା, ଆଉ ଗୋଟିଏ ଶରତ ଋତୁ ଶାରଦୀୟ ଦଶହରା, ଆଉ ଗୋଟିଏ ଆମର ଚୈତ୍ର ମାସ ବାସନ୍ତିକ ଦଶହରା। ତିନିଟି ଦଶହରା ଭାରତବର୍ଷରେ ଭାରତବାସୀ ପାଳନ କରନ୍ତି। ଏଠି ଯେଉଁମାନଙ୍କ ଦଶା ହରଣ ହେଇଛି, ଏଠି ମୁଖ୍ୟ ଦଶା ହରଣ ହେବା, ସଗରମାନଙ୍କ ଦଶା ହରଣ ହେବା ଦଶହରା। ତେଣୁ ଏଠି ଅକାଳ ବୋଧନ ପୂଜା, ରାବଣର ଦଶା ହରଣ ହେଇଥିଲା, ଆଉ ମୁକ୍ତି ଦେଇଥିଲେ ମହାପ୍ରଭୁଙ୍କ ହାତରେ। ତାପରେ ବାସନ୍ତିକ ଦୁର୍ଗା ପୂଜା, ସାତ୍ୱିକ ପୂଜା, ଯେଉଁଟାକି ଆପଣ ଦେଖିବେ ଏଥିରେ 10ଟି ରାକ୍ଷସଙ୍କୁ ମା ବଧ କରିଥିଲେ, ମୁକ୍ତି ଦେଇଥିଲେ ଦଶହରା। ତେଣୁ ଏଇ ଆଶ୍ୱିନ ମାସର ଯେଉଁ ପର୍ଯ୍ୟାୟ ଦଶହରା ଆସିଯିବ ଏଥର ଷୋଳ ପୂଜା, ତାପରେ ଦଶହରା ଅମାବାସ୍ୟା ପରେ ଆଶ୍ୱିନ ଅମାବାସ୍ୟା ମହାଳୟ ଅମାବାସ୍ୟା ମହାନାଳୟ। ତେଣୁ କ'ଣ କଲେ, ଯେତେବେଳେ ଚିନ୍ତାରେ ପଡ଼ିଗଲେ ସେତେବେଳେ ଐରାବତ ହସ୍ତିକୁ ହିଁ ନିବେଦନ କରିଥିଲେ।
ଇନ୍ଦ୍ରଙ୍କୁ ନିବେଦନ, ତାପରେ ଐରାବତ ହସ୍ତି, ଐରାବତ ହସ୍ତି ଆସିକି କ'ଣ କଲେ ନା ତାଙ୍କ ଦାନ୍ତରେ ପାହାଡ଼କୁ ଚିରିଥିଲେ। ସେଥିପାଇଁ କୁହାଯାଏ, ଭଲ କଥା ଆପଣମାନେ ମନେ ରଖନ୍ତୁ, ସ୍ୱଭାବ କବି ଗଙ୍ଗାଧର ମେହେର କହନ୍ତି, ହାତୀ ଦାନ୍ତ ପରି ମହତ ବଚନ ବାହାରିଲେ ନ ଘୁଞ୍ଚଇ, କୂର୍ମ ମୁଖ ପରି ତର ବଚନ ଥରକୁ ଥର ଛପଇ। ଆପଣ ଯାହା କହିବେ ମହତ ବଚନ କୁହନ୍ତୁ, ଯେମିତି ହାତୀ ଦାନ୍ତ ଭଳି। ମହତ ବଚନ ଗୁଡ଼ିକ ସବୁ ହାତୀ ଦାନ୍ତ ଭଳି। ସିଏ ତା ମାନେ କଣ୍ଠାଗ୍ରତ ଯେବେ ହେବ ବଡ଼ ଲୋକ, କେବେ ନ ଛାଡ଼ିବ ନିଜ ବିବେକ ଟେକ। ବଡ଼ ଲୋକ ସେ ମରଣ ପର୍ଯ୍ୟନ୍ତ ଯାଉ, କଣ୍ଠାଗ୍ରତ ହେଇଯାଉ, ତା ବିବେକ ଟେକକୁ ସେ ଛାଡ଼ିବନି। କ'ଣଟା ହେବ, କାହିଁ ଛାଡ଼ିବ? ତେଣୁ ହାତୀ ଦାନ୍ତ, ସେ ହାତୀ ଦାନ୍ତ ଏତେ ମଜବୁତ, ତାରି ଦ୍ୱାରା ଐରାବତ ହସ୍ତି ସେ କ'ଣ କଲା ନା ତାକୁ ଯେତେବେଳେ କାକୁତି ମିନତି ହେଲେ ସେ ରାଜି ହେଲା ଦୁଇ ଭାଗ କରିବା ପାଇଁ। କିନ୍ତୁ ସେ ଯେତେବେଳେ ଦୁଇ ଭାଗ କଲା ମେରୁ ପର୍ବତକୁ, ସେଥିରୁ ଗଙ୍ଗା ଆସିଲେ। କିନ୍ତୁ ଗଜକୁ ଏଇଥିପାଇଁ ପରେ ମୂର୍ଖ କୁହାଗଲା। ଅବଶ୍ୟ ଗଜ ଯେମିତି କୁହାଯାଏ ମୂର୍ଖ ତା ନୁହେଁ, ସେ ଭାରି ଚାଲାକ। କାମ ସହିତ ହେଲା, କାମର ପ୍ରତୀକ ବୋଲି କୁହାଯାଏ ଗଜକୁ। ଗଜକୁ କାମର ପ୍ରତୀକ ବୋଲି କୁହାଯାଏ। ବଡ଼ ଦେଉଳ ଦେଖୁଛନ୍ତି। ସିଏ ଗୋଟିଏ ସର୍ତ୍ତ ରଖିଲା, ଯଦି ମୁଁ ଗଙ୍ଗାଙ୍କୁ ମୁକ୍ତ କରିଦେବି ତାହେଲେ ଗଙ୍ଗାଙ୍କୁ ବିବାହ କରିବି। ଆଉ ଠିକ୍ ଅଛି, କିନ୍ତୁ ଗଙ୍ଗା କହିଲେ ମୋର ସ୍ରୋତର ପ୍ରଖରତାକୁ ଯଦି ସହ୍ୟ କରିପାରିବ ତାହେଲେ ମୁଁ ତୁମକୁ ବିବାହ କରିବି। କାରଣ ଗୋଟେ ଗୋଟେ ଯେମିତି ଆରେ ଜଣେ ପ୍ରଖରା ନାରୀ, ତାକୁ ପ୍ରଖର ପୁରୁଷ ଜଣେ ସମ୍ଭାଳିବ, ହଁ, ଆଉ ଜଣେ ହୃଷ୍ଟପୃଷ୍ଟ ହେଇକି ଯେମିତି ହେଇଥିବ ତା ସାଙ୍ଗେ ଗୋଟେ ଚେମିଣି ଚଢ଼େଇ ଦେଇଦେବ, ଏ କେମିତି ହେବ? ଯାହାକୁ ଯେମିତି ମହାପ୍ରଭୁ ଗଠନ ତାକୁ ସେଇଥିପାଇଁ କି କିଏ ନାଇଁ ଏ ଝିଅଟା ଏ ପୁଅ ପାଇଁ ଏ ଝିଅଟା ହେବନି, ନାଇଁ ଏ ଝିଅକୁ ଇଏ ପୁଅ ନୁହଁ, ଏସବୁ ଖୋଜାଖୋଜି। ଆଉ ତ ଜଣେ ଜଣେ ବୁଢ଼ା ବୁଢ଼ୀ ଅଛନ୍ତି, ମାଲୋ ଟିକେ ସିଧା ଆସିଲୁ, ସେ ଠିଆ ହେଇଯିବ, ଆଗ ତାଙ୍କ ପାଦ ଆଡ଼ିକି ଚାହିଁଥିବେ, ପାଦ ଯୋଡ଼ିଏ କେମିତି କଅଁଳିଆ କଅଁଳିଆ କେଡ଼ି କେଡ଼ିକି ଆଙ୍ଗୁଠି ଦେଖାଯାଉଛି, ଛୋଟିଆ ଛୋଟିଆ ଆଙ୍ଗୁଠି, ଆଙ୍ଗୁଠି ଗୁଡ଼ା ସନ୍ଧି ଛଡ଼ା ନୁହଁ ତ, ସିଏ ବୁଢ଼ା ବୁଢ଼ା ବୁଢ଼ୀ ବୁଢ଼ୀ ମାଆମାନଙ୍କୁ ଛାଡ଼ିଲେ ସିଏ ତାକୁ ଦେଖିବେ। ସେତେବେଳେ ସବୁ ସେମାନେ ଦେଖୁଥିଲେ ନା, ଆଉ ସେ ଘର ଘର ଭଳିଆ ଚଳୁଥିଲା, ଏଇଲେ କ'ଣ ତ ହାଏ ବାଏ କରି ପଳଉଛନ୍ତି। ତେବେ ଯାହା ବି ହଉ, କିନ୍ତୁ ହାତୀ ସେଠି ବା ଗଜ କ'ଣ କଲା ଐରାବତ, ସେ କହିଲା ଯେ ମୁଁ ଗଙ୍ଗାଙ୍କୁ ବିବାହ କରିବି। ଗଙ୍ଗା କହିଲେ ଠିକ୍ ଅଛି, ତମେ ମୋ ଲାଗି ଯଦି ଉପଯୁକ୍ତ ହେଇଥିବ ତାହେଲେ ମୁଁ ତୁମକୁ ବିବାହ କରିବି, ମନା ନାହିଁ, ମୋର ପ୍ରଖରତାକୁ ତମେ ସହ୍ୟ କରିବ। ଆଉ ଯିଏ ସହିବ ସେ ତାକୁ ଗ୍ରହଣ, ତା ଭାର ବହନ, ସ୍ୱାମୀ ତ ଅବନୀ ଭାର ବହିଛନ୍ତି ତୋଷିରେ ତାଙ୍କ ଚରଣ, କେତେ କଷ୍ଟ ତୋହ ପାଇଁ ପ୍ରୟୋଜନ ରଖିବୁ ତାହା ସ୍ମରଣ। ତାଙ୍କ ଭାର ବହିବା, ତା ଭାର ବହି ସମ୍ଭାଳି ପାରିବା ଦରକାର। ତେଣୁ ଯେତେବେଳେ ଗଙ୍ଗା ଦୁଇ ଭାଗ ହେଇଗଲା, ଗଙ୍ଗା ବାହାରି ଆସିଲେ, କିନ୍ତୁ ବାହାରି ଆସିଲେ ସେ ସ୍ରୋତ ଏତେ ପ୍ରଖର ଥିଲା ସେ ଐରାବତକୁ ଭସେଇ ନେଇଗଲେ, ଭାସି ଭାସି ଯାଇ ପଡ଼ିଲା କୋଉଠି ନା କୁରୁକ୍ଷେତ୍ର ଯାକ ହରିୟାଣାରେ, ଯାହା ଅଧୁନା ଯାହାର ନାମକରଣ ସେଠି କରାଗଲା ଐରାବତ ହସ୍ତି ପଡ଼ିଥିବାରୁ ତା ନାଁ ହେଉଛି ହସ୍ତିନା, ସେ ରାଜ୍ୟର ନାମ ହସ୍ତିନା। ଇଏ ଗଜ ହସ୍ତିର କଥା ଇଏ। ତେଣୁ ଏଥିପାଇଁ କୁହାଯାଏ ଗଜକୁ ଗୋଟେ ନ୍ୟାୟରେ ମୂର୍ଖ ବୋଲି, ଗୋଟେ ନ୍ୟାୟରେ ଏତେ ମୂର୍ଖାମି କରିବା ଆବଶ୍ୟକ ନଥିଲା। ତେବେ ଯାହା ହଉ, ତେବେ ଆଜି ଗଜ ଷଷ୍ଠୀ, ଆଉ ଗଜ ପିଠିରେ ଉତ୍କଳର ଗଜପତିମାନେ ଯେତେ ସବୁ ଆଣିକି ଆସୁଥିଲେ ଧନରତ୍ନ, ସୁନା ରୂପା, ହୀରା ମୋତି ଅଳଙ୍କାର ମନ୍ଦିରକୁ ଦାନ କରିଥିଲେ, ଯାହାକୁ ବଡ଼ ତଡ଼ାଉ ବେଶ ବୋଲି ମହାପ୍ରଭୁଙ୍କୁ କୁହାଯାଏ, ହାତୀ ପିଠିରେ ଲଦିକି ଆଣୁଥିଲେ। ଆଉ ହାତୀ ଧୈର୍ଯ୍ୟର ସହିତ ଗ୍ରହଣ କରିପାରେ। ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି, ମନେ ପଡ଼ୁଛି ପିଲାବେଳେ, ବିଲୁଆ ନନା ଗାଉଛି ଗୀତ, ଭାଲୁ ଖେଳୁଛି ଦୋଳି। ଆଉ ଯିବାନି, ଆଉ ଦୋଳି ଖେଳିବାନି। ଆପଣଙ୍କର ପିଲାମାନେ କ'ଣ ଖୁସି ତ ନା ନାଇଁ? ହଁ, ପିଲାମାନେ ଆମର ମସ୍ତ ଅଛନ୍ତି। ପାଠ ପଢ଼ ମନ ଦେଇକି, ହେଲା, ମନ ଦେଇ ପାଠ ପଢ଼। ମନ ଦେଇ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି। କେତେବେଳେ ଘୋଡ଼ା ଆସିଲେ ପୁଣି ଘୋଡ଼ା ବିଷୟରେ କହିବା, ଆଉ ମଧୁବାବୁ ସାଙ୍ଗେ ଲଢ଼ିବି, ଏଇ ଚିନ୍ତା କର। ମନ ଦେଇ ପାଠ ପଢ଼, ମହାପ୍ରଭୁ ମୁଣ୍ଡିଆଟେ ମାରି ସ୍କୁଲ ଯିବ, ପ୍ରସ୍ତୁତି ହେଇଯାଅ। ଯେଉଁମାନେ ଯାଇଛ ସେମାନେ ମନ ଦେଇ ପାଠ ପଢ଼, ଯେଉଁମାନେ ଯିବାକୁ ବାହାରିଛ ଘରୁ ଟିଫିନ୍ ନେଇକି ଯାଅ, କନ୍ଦା କନ୍ଦି ଖୁଁ ଖୁଁ ଏସବୁ ନାହିଁ, ବାହାର ଖାଦ୍ୟ ମୋଟେ ନୁହେଁ, ହେଲା, ବାହାର ଖାଦ୍ୟକୁ ଆଦୌ ପ୍ରଶ୍ରୟ ଦିଅନି। ଏବେ ଆସନ୍ତୁ ଏଇଠି କଥା ପ୍ରବାହକୁ ଆମେ ସାଙ୍ଗ କରିବା, ଆଉ ଆମେ ପୁଣି କିଛି ସମୟ ପରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେବା। ତେବେ ଶୁଣୁଥାନ୍ତୁ ସୁନ୍ଦର ଭଜନ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ଆଉ ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ। ଏ ମା ଯେମିତି ହାତ ଟେକି ଦେଇଛନ୍ତି, ହାତ ଟେକି ଦିଅନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।